ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଯାହାକି ଆପଣମାନେ ଅପେକ୍ଷା କରିଥାନ୍ତି, ସେ ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କ ପାଖକୁ ପହଞ୍ଚିଯିବା ପାଇଁ ସରଳ ହୋଇଥାଏ, ଅନୁଭବ କରିବା ପାଇଁ ମଧ୍ୟ ସରଳ ହୋଇଥାଏ। ତେଣୁ ସେଇ ଭକ୍ତି ବିଶ୍ୱାସର କଥାକୁ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କୁ ନେଇ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ବ୍ୟକ୍ତ କରିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ବାଳାଦେବୀ ପାତ୍ର।
ଘର କୋଉଠି ଆପଣଙ୍କର?
ଘର ଗଞ୍ଜାମ, ରହୁଛି ରାଉରକେଲା।
ହଉ, ରାଉରକେଲାରେ ପିଲାପିଲି ସବୁ ପରିବାର ସବୁ?
ହଁ ଆଜ୍ଞା।
କେତେ ବର୍ଷ ରହିଲେଣି ରାଉରକେଲାରେ?
ରହିଲେଣି ବହୁତ, 30 ବର୍ଷ ହେଲା ବାହା ହେଲା।
30 ବର୍ଷ। ହଉ, ତା ଭିତରେ ପୁରୀ କି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାର ଡୋର ଲାଗେ?
ହଁ, ଆର ବର୍ଷ ଆସିଛି ଦୁଇଥର। ପୁଅ ବାହାଘର କଲି ଡିସେମ୍ବରରେ, ତ ବହୁତ ବଡ଼ ଅନୁଭୂତି ଅଛି।
ବାହାଘର ଅନୁଭୂତି? ହଉ, କୁହନ୍ତୁ କ'ଣ ଯାହା ବି ଅନୁଭୂତି ହଉ, ଆପଣ କୁହନ୍ତୁ।
ପୁଅ ବାହାଘର କଲି ଡିସେମ୍ବର 6 7 ତାରିଖରେ, ତ କାର୍ତ୍ତିକ ମାସ ହବିଷ ଥାଇ ଗୁଆ ନଡ଼ିଆ ଆଣିଥିଲି, ଭଗବାନଙ୍କୁ ବହୁତ ଶ୍ରଦ୍ଧାରେ ପହଞ୍ଚେଇଛି। ତାପରେ ବାହାଘର ସରିଲା, ମୋ ପୁଅ ବୋଉ ଝିଅ ଜୋଇଁ ସବୁ ଗଲେ। ମାନେ ଗଲାବେଳେ ମୋର ସାନ ନାତିଟାକୁ 6 ବର୍ଷର ହେଇଥାଏ, କାର୍ ପୁଅ ଚଲେଇଥିଲା, ରାଉରକେଲାରୁ ଘଣ୍ଟାଟେ ରାସ୍ତା ଯାଇଛନ୍ତି, ନଡ଼ିଆ ଗୋଟେ ନେଇକି ମନ୍ଦିରରେ ଦେବା ପାଇଁ ଗଲେ, ନାତି ଓହ୍ଲେଇଗଲା। ଏପଟେ ବ୍ରିଜ୍ ଅଛି, ମାନେ ଏତେ ବଡ଼ ନଦୀ, ଏପଟେ ରୋଡ଼, କାର୍ଟା ସାଇଡ଼୍ ମାନେ ଗଡ଼ିଗଲା, ଛୁଆର ପେଟ ପୁରା ଚାପି ହେଇଗଲା। ମାନେ ଜଗନ୍ନାଥ ହିଁ ବଞ୍ଚେଇ ଦେଲେ। ହଁ, ସେ ପୁରା ଆଉ ଏମିତି ଅବସ୍ଥାରେ ଥିଲା, ଡକ୍ଟର କହିଲେ ମାନେ ଆମେ ଇଏ କରୁଛୁ। ହଁ, ତ ଜଗନ୍ନାଥ ମୋତେ ବଞ୍ଚେଇ ଦେଇଛନ୍ତି ଏଡ଼େ ବଡ଼ କେସ୍। ଏବେ ଆସିଛି ମୁଁ 8 ତାରିଖରୁ ଆସିଲିଣି।
48
ଘଣ୍ଟା ଡକ୍ଟର ଦେଇଥିଲେ।
ଡକ୍ଟର ଯେତେବେଳେ ଦେଲେ ଆପଣଙ୍କୁ, ଆପଣଙ୍କ ପରିବାର ତା ପାଖରେ ଉପସ୍ଥିତ ଥିଲେ? ସେ
କିଛି ହେଇନି, ଜଗନ୍ନାଥ ଖାଲି ନେଇକି ଯେତେବେଳେ ଆମେ ଦେଖେଇଲୁ, ଡକ୍ଟର କହିଲେ 48 ଘଣ୍ଟା ଯାଏଁ ପିଲାକୁ ସାବଧାନ ରଖିବ। ତା ଭିତରେ ପିଲା 12 ଘଣ୍ଟାରେ ସୁସ୍ଥ, 12 ଘଣ୍ଟାରେ ସୁସ୍ଥ ତ ହେଇଗଲା।
ହଉ, ବିପଦ ଗୋଟେ ଆପଣଙ୍କ ପାଇଁ, ପରିବାର ପାଇଁ, ନାତି ପାଇଁ, ସମସ୍ତେ କିନ୍ତୁ ମହାପ୍ରଭୁ ରଖିଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯଦି ସମର୍ପିତ ଥିବା, ଭକ୍ତି ଥିବ, ବିଶ୍ୱାସ ଥିବ, ତେବେ ବିପଦ ଛୋଟ ହଉ କି ବଡ଼ ହଉ, ସେ ଦାୟିତ୍ୱ ମହାପ୍ରଭୁ ଗ୍ରହଣ କରନ୍ତି। ଆମେ ଜାଣିନେ ବିପଦ କେଡ଼େ ବଡ଼, ଛୋଟ ବିପଦ କି ବଡ଼ ବିପଦ, ବିପଦ ଏଇଲେ ହେବ କି ଆଗକୁ ହେବ, ସେ କଥା ଜାଣିନଥାନ୍ତି। ତେଣୁ ଭଗବାନଙ୍କ ପ୍ରତି ଭଗବାନଙ୍କୁ ଜାଣିଥାନ୍ତି। ଯିଏ ଭଗବାନଙ୍କୁ ଜାଣିଥାଏ ସେ ବିପଦକୁ ଜାଣିବା ଆବଶ୍ୟକତା ନଥାଏ, ବିପଦ ତାର ଭଗବାନ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ଆମର ଭକ୍ତମାନଙ୍କ ପାଇଁ।
କ୍ଷୀରୋଦ କୁମାର ବାରିକ, ଘର ହେଉଛି ଭୁବନ, ରହୁଛି ମୁଁ ଯାଜପୁର ଟାଉନ।
ଢେଙ୍କାନାଳ ଭୁବନ, ଯାଜପୁର ଟାଉନରେ କ'ଣ ଚାକିରି?
ହଁ, ଚାକିରି ଅଛି।
ୟା ଭିତରେ ଆପଣ ଚାକିରି କରି କର୍ମକ୍ଷେତ୍ର ସରିଗଲାଣି, ଅବସର ନେଇ ସାରିଲେଣି, ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ସମୟ ନା ନାହିଁ?
ହଁ ଆଜ୍ଞା। ଆଜ୍ଞା।
କ'ଣ କରନ୍ତି ଆପଣ ଏ ଯେତେବେଳେ ଅବସର?
ସରସ୍ୱତୀ ବିଦ୍ୟା ମନ୍ଦିରରେ ଶିକ୍ଷକ ଥିଲି।
ଆଚ୍ଛା, ହଉ, କ'ଣ କହିବେ ଅନୁଭୂତିଟିଏ ଯେତେବେଳେ ନେଇକି ଆସିଛନ୍ତି ଶିକ୍ଷକତାରୁ ଅବସର ନେଇକି, ଭଲ ଅନୁଭୂତି ଥିବ, କୁହନ୍ତୁ ତାହେଲେ।
ମୁଁ ଏବେକାର ଗୋଟେ ଘଟଣା ହେଇଛି ଯେ ମୋର ସର୍ଭିସ୍ କାର୍ଡ଼ ସରିଯାଇଛି, ପଇସା ପତ୍ର ଟିକେ ଅଭାବ ହେଇଯାଇଛି, ପଇସା ପତ୍ର ଇଏ ଅଛି, ମୁଁ ତାଙ୍କୁ ମାନେ ମୋର ସବୁ କାଗଜପତ୍ର ଅଲରେଡ଼ି ଯାଇଛି, କିନ୍ତୁ 6 ମାସ 7 ମାସ ହେଲାଣି କାଗଜ କିଛି ଆସୁନାହିଁ। ତେଣୁ ମୁଁ ବି ସେ ଅନୁଷ୍ଠାନକୁ ଚିଠି କରୁଛି ବା ଖବର ଦେଉଛି, ଆପଣଙ୍କର ହେଇନି, ଆସିବ, ଏମିତି ବାରମ୍ବାର କହୁଛି। ତେଣୁ ଭାରି ବ୍ୟସ୍ତ ହେଲି ପଇସା ପତ୍ର ଏ ପାଇଁ। ଦିନେ ଦିନେ କ'ଣ କରିଛି ନା, ମୁଁ ହାଟକୁ ଯାଏ, ସାପ୍ତାହିକ ହାଟକୁ ଯାଏ, କ'ଣ କରୁଛି, ସବୁଦିନ ଆମେ ସକାଳୁ ମର୍ଣ୍ଣିଂ ୱାକ୍ କରୁ। ମର୍ଣ୍ଣିଂ ୱାକ୍ କରିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଆସୁ, ଆଉ ଫୁଲ ବି ସେ କିଛି ଟିକେ ଯାହା ମିଳେ ଠାକୁରଙ୍କ ପାଖରେ। ଆମ ଘର ପାଖରେ ଅଛି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରରେ ଫୁଲ ଦେଇକି ଆଉ ଶିବ ମନ୍ଦିରରେ ଦେଉ, ହନୁମାନ ମନ୍ଦିର ଦେଇ ଘରକୁ ଆସୁ। ଯାଇଛି ମୁଁ ସେଦିନ କ'ଣ କରିଛି ନା, ଗେଣ୍ଡୁ ଫୁଲ ଗୁଡ଼ିକ ଚାରିପଳା ବଡ଼ ବଡ଼ ଆଣିଛି, କିନ୍ତୁ ମୋ ସ୍ତ୍ରୀ କହିଛି ଯେ ଆପଣ ଏତେ କାହିଁ ଫୁଲ ଆଣିଛୁ, ଆମର ତ ଠାକୁର ଅଳ୍ପ ଅଛି, ଯାହାକୁ ଇଏ କରିଛି। ମୋ ମନେ ମୁଁ କହିଲି ଆଣିଛି ରଖିଛି। ତାପରଦିନ ସକାଳ ମର୍ଣ୍ଣିଂ ୱାକ୍ରେ ଆମେ ଯିବୁ, ଯାଇକି କହିଲି, ମୁଁ କହିଲି ଦେଖ, ଆମେ ଯେଉଁ ଗେଣ୍ଡୁ ଫୁଲ ଗୁଡ଼ିକ ଆଣିଛେ ଆଜି ଟିକେ ସେ ଜଗନ୍ନାଥ ମନ୍ଦିରରେ ଦେବା। ଆଉ ମୁଁ ଏତିକି କହିକି କରିଛି, ମୁଁ ଦେଇଛି। ଠିକ୍ 12ଟା ବେଳକୁ ମୋର ଖବର ଆସିଲା ଯେ ଆପଣଙ୍କର ସବୁ ପଇସା ଆଉ ପଳେଇ ଆସିଛି, ଆଉ ଆପଣ ଯାଇକି ବ୍ୟାଙ୍କରୁ ଉଠାଇ ପାରିବେ। ତେଣୁ ମୁଁ ଭାବିଲି ଜଗନ୍ନାଥଙ୍କୁ ବାରମ୍ବାର ସବୁବେଳେ କୁହେ, ଇଏ ପଇସା ତାଙ୍କ ଫୋନରେ କୁହେ ବା ଇଏ ଲେଟର୍ ବାଇ କରିଛି, ସବୁ କରିଛି, ଆସେନି। କିନ୍ତୁ ଆଜି ତାଙ୍କୁ ଦେଲି। ମୁଁ ଦେଲା ପରେ ପରେ 12ଟା ବେଳକୁ ସେମାନେ ଫୋନ୍ କରୁଛନ୍ତି, ଆପଣ ସବୁ ପଇସା ପଳେଇ ଆସିଛି, ଆପଣ ଏବେ ବ୍ୟାଙ୍କକୁ ଯାଇ ଉଠାଇ ପାରିବେ। ଏ ହେଉଛି ମୋର ମାନେ ଗୋଟେ ଅନୁଭୂତି। ଆଉ ଗୋଟିଏ
ଈଶ୍ୱରଙ୍କର କୃପା ପ୍ରଥମେ ଆପଣ ପାଇଯାଇଛନ୍ତି। ଇଏ ହେଉଛି ପ୍ରକୃତ ଅନୁଭବ। ଅବସର ପରେ ସାଧାରଣତଃ ଅଭାବ ଅନଟନ ଟିକେ ନ ଆସିଲା ପର୍ଯ୍ୟନ୍ତ କିଛି ସୋର୍ସ ରହିଥାନ୍ତି, କିନ୍ତୁ ସେ ବାସ୍ତବ ଅନୁଭୂତିଟି ଆପଣ କଲେ। ସେଠୁ କ'ଣ ଆପଣ ଭାବିଲେ ଯେ ଭଗବାନଙ୍କୁ ଡାକିବା ଦ୍ୱାରା ସବୁ କାମ ସିଦ୍ଧି ହୁଏ, ନା ଶିଶୁ ମନ୍ଦିରରେ ତ ଆପଣ ଶିକ୍ଷକତା କରୁଥିଲେ?
ଶିଶୁ ମନ୍ଦିର ଶିକ୍ଷକତା ଭଗବାନଙ୍କ ପ୍ରତି ବେଶୀ ମୋର ଇଏ ହୁଏ, କିନ୍ତୁ ସେଇଠି ଅନୁଭବ କଲି ଯେ ମୁଁ ଯେଉଁଦିନ ଫୁଲ ମାନେ ସବୁଦିନ ଦିଏ, ନିଜେ କିଣିକି ଫୁଲ ଆଣିକି ଯେତେବେଳେ ଦେଲି, ସେତେବେଳେ ଅନୁଭବ କଲି ଯେ କିଛି ଗୋଟେ ହେବ। ତେଣୁ ସେ ମାନେ ତାଙ୍କ କରୁଣାରୁ ମୋତେ ସେଦିନ ମାନେ
ନିଶ୍ଚିତ ଭାବରେ ଆପଣ ଟିକେ ସାମ୍ନାକୁ ଅନେଇଲେ, ଭକ୍ତଙ୍କୁ ଟିକେ ଅନେଇଲେ ଆଉ ଟିକେ ଭାବଟା ବଢ଼ିବ। ଆପଣ କିଛି ଭକ୍ତକୁ ଟିକେ ଅନଉନାହାନ୍ତି, ଅଭାବ ହେଇଯିବ। ଯେତେ ବଡ଼ ଭାବ କଥା କହିଲେ ବି ଅଭାବ ହେଇଯିବ। ତେଣୁ ଭକ୍ତଙ୍କୁ ଚାହିଁକି ଅଭାବ କଥା କହିଲେ ବି ଭାବ ପଳେଇ ଆସିବ। ଆଉ ଗୋଟିଏ ଅନୁଭୂତି କୁହନ୍ତୁ ଭକ୍ତକୁ ଚାହିଁ।
ଆଜ୍ଞା, ଫାଇଲିନ୍ ସମୟରେ ଆମେ ଗୋଟେ ଭଡ଼ା ଘରେ ରହୁଛୁ, ଆଜବେଷ୍ଟ ଘର ରହୁଛୁ। ସେ ଫାଇଲିନ୍ ପ୍ରବଳ ମାନେ ବର୍ଷା ପବନ ହେଉଛି, ଆଜବେଷ୍ଟ ଘର। ଆମେ ସେଦିନ ରାତିରେ ପୁରା ଭୟଭୀତ ହେଇ ରହିଛୁ। ଆଉ ପବନ ଭିତରେ ଆମେ ଦେଖିଛୁ ଆମ ଘରକୁ ଲାଗିକି ଗୋଟେ ଆଜବେଷ୍ଟ ଘର, ଏପଟେ ଆଜବେଷ୍ଟ ସେପଟେ ଆଜବେଷ୍ଟ, ମଝିରେ ଗୋଟେ ରାସ୍ତାଟେ ଅଛି, ପାଖରେ ଗୋଟେ ବଡ଼ ନଡ଼ିଆ ଗଛ ଅଛି। ଆମେ ରାତିରେ ଶୋଇ ଭୟଭୀତ ହେଇକି ଶୋଇଛୁ, କିନ୍ତୁ ସେ ନଡ଼ିଆ ଗଛଟି ଏଭଳି ଭାବରେ ପଡ଼ିଛି ଯେ ଆମ ଘରକୁ କିଛି କ୍ଷତି କରିନି। ସେ ଯେଉଁ ରାସ୍ତାଟି ପଡ଼ିଛି, ସେ ରାସ୍ତାରେ ଗୋଟେ ଗେଟ୍ ଅଛି, ସେ ଗେଟ୍ ମାନେ ଆଜବେଷ୍ଟଠୁ 4 ଆଙ୍ଗୁଳି ଛାଡ଼ିଛି। ଯଦି ଆମେ ସେ ଆଜବେଷ୍ଟ ଉପରେ ପଡ଼ିଥାନ୍ତା, ଆମେ ସେଇଦିନ ବୋଧେ ପ୍ରାୟ ବୋଧେ ପରିବାର ସମସ୍ତେ ମାନେ ଇଏ ଯାଏ। ତେଣୁ ମୁଁ ଚିନ୍ତା କଲି ସେଇଦିନ ଯେ ପ୍ରଭୁ ଭଗବାନ ଅଛନ୍ତି ବୋଲି, ଆଉ ସେଦିନ ଆମେ ସବୁ ମାନେ ସମ୍ପୂର୍ଣ୍ଣ ପରିବାର ରକ୍ଷା ପାଇଗଲୁ। ତେଣୁ ସେଇଟା ହେଉଛି ମୋର ବଡ଼ ଇଏ।
ଦୁଇଟି ଅନୁଭୂତି ସବୁ ଭଲ ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ହୃଦୟର ଭଲ ଭଲ ପୁରୀ ପ୍ରଭୁ ଡକେଇଲେ ଆମେ ଆପଣଙ୍କ ପାଇଁ କହିବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର କହିବେ। ଆମର ଭକ୍ତମାନଙ୍କୁ ଟିକେ ମା ଚାହିଁ ଦିଅ। ଜୟ ଜଗନ୍ନାଥ। ଆପଣଙ୍କ ଟିକେ ପରିଚୟ ଯାହା ହଉ। ହଉ, ଧନ୍ୟବାଦ।
ଆମ ଘର ଢେଙ୍କାନାଳ ଭୁବନ, କିନ୍ତୁ ଆମେ ରହୁଛୁ ଯାଜପୁର ଟାଉନରେ।
ଯିଏ କହିକି ଗଲେ ଆପଣଙ୍କର ବୋଧେ ମିଷ୍ଟର ବୋଧେ?
ଆଜ୍ଞା।
ସିଏ ତ ଭଲ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଦୁଇଟି ଅନୁଭୂତି ସୁନ୍ଦର ଅନୁଭୂତି କହିଲେ। ଗୋଟେ ଜୀବନ ରକ୍ଷା, ଜୀବନ ପ୍ରତି ବିପଦ ଥିଲା, ଗୋଟେ ଅଭାବ ଅନଟନ ଅନୁଭୂତି। ସବୁଠି ଭଗବାନଙ୍କୁ ପାଇଛନ୍ତି ସିଏ। ସେମିତି ଘର ସଂସାର କରିକି କ'ଣ ଅନୁଭବ ମହାପ୍ରଭୁଙ୍କୁ ପାଇଲେ କୋଉଦିନ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଅଭୟ ଚରଣ କୋଟି ପ୍ରଣାମ, ହତଭାଗିନୀର ଅନନ୍ତ କୋଟି ପ୍ରଣାମ, ଏ ଦୁଃଖିନୀର ଅନନ୍ତ କୋଟି ପ୍ରଣାମ, ଏ ପାପିନୀର ଅନନ୍ତ କୋଟି ପ୍ରଣାମ। ଜଣେ କ୍ଷମା।
ହଉ, ପ୍ରଭୁଙ୍କୁ ମା ପ୍ରଣାମ କଲେ ଟିକେ କାନ୍ଦ ବନ୍ଦ କରିଦିଅନ୍ତୁ। କାନ୍ଦ ଟିକେ ସମ୍ପୂର୍ଣ୍ଣ ବନ୍ଦ କଲେ ଶବ୍ଦଟା ଭଲ ଶୁଭିବ, ଅନୁଭବଟା ଭଲ ପାଇବେ ଭକ୍ତ। ତେଣୁ କାନ୍ଦ ଆଗ ବନ୍ଦ କଲେ ମୁଁ ଆପଣଙ୍କୁ ପଚାରିବି। ହଁ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁମତି ଦେଲେ ଗୋଟେ ସୁଖ ଅନୁଭୂତି କହିବି, ଗୋଟେ ଦୁଃଖ ଅନୁଭୂତି କହିବି। ଦୁଃଖ ମୋତେ କହିଥିଲେ ସାର୍, କହିଲେ ଯେ ଦୁଃଖ ଅନୁଭୂତିଟା ଆଗେ କହିବ। ମୋର ବାହାଘର ପ୍ରଥମ ବର୍ଷ 96ରେ ହେଇଥିଲା। 97 ମସିହା ମେ ମାସ 21 ତାରିଖରେ ଗୋଟେ ପୁଅଟେ ହେଲା। ମେ 21ରେ, ଏପ୍ରିଲ 21ରେ ହେଲା। ଏପ୍ରିଲ, ମେ, ଜୁନ, ଜୁଲାଇ 21, ଜୁଲାଇ 21 ତାରିଖ ଜନ୍ମ ହେଇଥିଲା। ସେଇ 21 ତାରିଖ ମଙ୍ଗଳବାର ରାତି 8ଟାରେ, ସେଇ ମଙ୍ଗଳବାର 21 ତାରିଖ ସେଇ ରାତି 8ଟା ଯଦିଓ ନୁହଁ, ପାଖାପାଖି ଚାଲିଗଲା। ଦିନେ ବି ମୁଁ ଠାକୁରଙ୍କୁ ମାଗି ନେଇ, ଅଳି କରି ନେଇ ପୁଅ ପାଇଁ। ଯେଉଁମାନେ ପୁଅ ପାଇଁ ବ୍ୟସ୍ତ ହୁଅନ୍ତି, ମୁଁ ବି ଦିନେ ମାଗିନି। ଯାହା ହଉ ଠାକୁର ମୋତେ ମୋ କୋଳକୁ ତାପର ପ୍ରଥମ ବର୍ଷ ଗୋଟେ ଝିଅଟିଏ ଦେଲେ। ପ୍ରଥମ ଝିଅର 7 ବର୍ଷ ଡିଷ୍ଟାନ୍ସରେ ଆଉ ଗୋଟେ ଝିଅ ଦେଲେ। ଯାହା ମୁଁ ଠାକୁର ଦିନେ ସ୍ୱପ୍ନରେ ମୋତେ କହିଲେ, ତୋର ଝିଅ ହେବ। ମୁଁ କହିଲି, ହଉ, ଯାହା ହଉ ଠାକୁର ମୋତେ ଯାହା ଦେବେ ଭଲ ଦେବେ। ମୋର ପୁଅ ପାଇଁ ମୁଁ ବ୍ୟାକୁଳ ନୁହଁ, କିନ୍ତୁ ମୋର ନାରୀ ଜନ୍ମର ସାର୍ଥକ ପାଇଁ ମୁଁ ଗୋଟେ ମୋ କୋଳକୁ ଗୋଟେ ସନ୍ତାନ ଚାହୁଁଛି, ମୋର ମାତୃତ୍ୱ ପାଇଁ। ଯାହା ହଉ ଠାକୁର ମୋତେ 2ଟା ଝିଅ ଦେଇଛନ୍ତି ଭଲ। ସାନ ଝିଅଟି ଟିକେ ରାଗି, ସେ ଦୁର୍ବଳ, ଦେହ ଭଲ ନୁହେଁ, ସେ ଟିକେ ରାଗି ସେ।
ଭଗବାନଙ୍କ ଦୟାରୁ ଆପଣ ଦୁଇଟି ସନ୍ତାନ ପାଇଛନ୍ତି। ରାଗ କମିବ, ରାଗ କ'ଣ ଇଏ କ'ଣ ସବୁ କମିବ। କିନ୍ତୁ ଯେଉଁ କହିଲେ ଆପଣ ପ୍ରଥମ ସନ୍ତାନକୁ ହରେଇବା ପରେ ଭଗବାନଙ୍କ ପ୍ରତି ବିଶ୍ୱାସ ତୁଟିନି ଆପଣଙ୍କର, ତେଣୁ ଦୁଇଟି ସନ୍ତାନ ଝିଅ ହଉ ବରଂ ପାଇଛନ୍ତି।
ଇଏ ଗୋଟିଏ ଅନୁଭୂତି। ଆଉ ଗୋଟିଏ କ'ଣ କହୁଥିଲେ, ସେମିତି ଗୋଟେ ହୃଦୟସ୍ପର୍ଶୀ ଅନୁଭବ କଥା କୁହନ୍ତୁ, ଯେମିତି ଆପଣଙ୍କର ମିଷ୍ଟର କହିଲେ ଅତ୍ୟନ୍ତ ହୃଦୟକୁ ଛୁଇଁଲା ଭଳି, ଆପଣ ସେମିତି ଗୋଟେ ଚିନ୍ତା କରନ୍ତୁ।
ଆଜ୍ଞା, ସ୍ୱାମୀଙ୍କର ଦେହ ଖରାପ ଥିଲା 93 ମସିହା ନଭେମ୍ବର ପୂର୍ବରୁ ଦେହ ଖରାପ ଥିଲା। ନଭେମ୍ବରରେ ମୁଁ ଡକ୍ଟର ଦେଖିଥିଲି। ନଭେମ୍ବରରେ ମୁଁ ବି ଆସିଥିଲି। ଝିଅ ମୋର ବାଙ୍ଗଲାରେ ଥିଲା ଯେତେବେଳେ, ମୁଁ ତାକୁ ଟ୍ରେନ୍ ଭୁବନେଶ୍ୱର ଆସିଥିଲି। ଏଠୁ ମୁଁ କହିଲି ଟିକେ ପୁରୀ ଯିବାକୁ କ୍ୟାନ୍ସର ଥିଲା, କିନ୍ତୁ ବାଟରେ ଆମର ଡିସିସନ୍ ନେଲୁ ଯେ ଯିବୁ ଟିକେ ପୁରୀ, ବୁଲିକି ଆସିବୁ। ଆସିଲୁ ଡିସେମ୍ବର ନଭେମ୍ବର। ଏଠୁ ଆମ ସ୍ୱାମୀ ରାଜି ହେଉନଥିଲେ ଯେ ମୁଁ ଦେଖେଇବାକୁ ଡକ୍ଟର, ଟିକେ ଗୋଡ଼ ଫୁଲୁଥିଲା। ସେଠୁ ସେଇଠି ଯାଜପୁରରେ ଦେଖେଇଲୁ। ଯାଜପୁର ଡକ୍ଟର ଟେଷ୍ଟ କଲେ, ବ୍ଲଡ଼ ଟେଷ୍ଟ କଲେ, ସୁଗାର ବାହାରିଲା। ECG କଲେ, କହିଲେ କିଡ଼ନୀ ଇଫେକ୍ଟ ଅଛି। ମୁଁ କହିଲି ନା, ଏମିତି କ'ଣ ଏତେ ଶୀଘ୍ର ହେଲା? ସେଠି ହେଲ୍ଦି ଥିଲେ ଆଉ ଗୋଡ଼ ଫୁଲା ଟିକେ ଥିଲା। ସେ ନିଜେ ବିଶ୍ୱାସ କରନ୍ତିନି ଯେ ମୋର କୌଣସି କାରଣରୁ ଏଇଟା ହେଉଛି କି ରୋଗ, କିନ୍ତୁ ଆମେ ଘରେ କହୁ। ତାପରେ ମୁଁ କହିଲି ନା, ପ୍ରାଇଭେଟ୍ ଟିକେ ଦେଖେଇବା। ପ୍ରାଇଭେଟ୍ ସେଠି ଦେଖେଇଲୁ। ସେ କହିଲେ ମନ ସନ୍ଦେହ ହେଲା। ମୁଁ କହିଲି ନା, ଚାଲ ଯିବା ଡକ୍ଟର ଟିକେ କଟକ ଯିବା ଦେଖେଇବା, ଏଠି ମନ ସନ୍ଦେହ ଲାଗୁଛି। ପଠେଇ ସେ ରାଜି ହେଉନଥିଲେ। ଡିସେମ୍ବର 25 ତାରିଖ ସେଦିନ ଗାଡ଼ି ଫାଡ଼ି ଟିକେ ସୁବିଧା ନଥିଲା, ମାନେ ସେଦିନ ରିଜର୍ଭେସନ୍ ଗାଡ଼ି ଗୁଡ଼ା ଯାଏ ତ ମିଳିଲାନି। 7ଟାରୁ ମୁଁ ସୁଗାର ପେସେଣ୍ଟ, ସିଏ ବି ସେମିତି ଅପେକ୍ଷା କରି 7ଟା 8ଟା ଯାହା ଗୋଟେ ଗାଡ଼ି ମିଳିଲା। ଜଣେ ଗାଡ଼ି ବି କଟକ ପାସେଞ୍ଜର ବି ଉଠାଉନଥିଲା କଣ୍ଡକ୍ଟର। ଯାହା ହଉ ଆଉ ଜଣଙ୍କ ଦୟାରୁ, ମୁଁ ସର୍ଟରେ କହିଦେଉଛି, ଜଣେ ପିଲାଠୁ ସିଟ୍ ମିଳିଲା, ଯାଉ ଆଇଲୁ। ଡକ୍ଟର ଏଠୁ ଦେଖେଇଲୁ। ଦେଖେଇଲୁ ଭଲ ହେଲା। କାର୍ଡ଼ିଓଲୋଜିରେ ଆଗେ ଟିକେ ସୁଗାର ଦେଖିଦେଲେ, ସୁଗାର ଡକ୍ଟର କହିଦେଲେ କାର୍ଡ଼ିଓଲୋଜିରେ ଟିକେ ଦେଖେଇବ। ସେଇଦିନ ଟିକେ ମନରେ ଭୟ ଥିଲା। କାର୍ଡ଼ିଓଲୋଜିରେ ନେଇକି ଦେଖେଇଲି। ଡକ୍ଟର ଯାହା ହଉ ଠାକୁରଙ୍କ ଦୟାରୁ କହିଲେ ସାର୍ଙ୍କର କିଛି ନାହିଁ, ସବୁ ଠିକ୍ ଅଛି, ସୁଗାର ନାହିଁ, କିଛି ନାହିଁ, ସେ ଏବେ ଭଲ ଅଛନ୍ତି। ଆଉ ମେଡ଼ିସିନ ଗୁଡ଼ା କାହିଁ ଖାଇବେ, ଯେତେବେଳେ ଅତି ଦେହ ଯଦି କିଛି ଖରାପ ହେଲା ପରେ ଆସିବେ।
ମହାପ୍ରଭୁଙ୍କୁ ସେମିତି ଭରସା ବିଶ୍ୱାସ ସବୁ କଥା ମହାପ୍ରଭୁଙ୍କୁ କହୁଥାନ୍ତୁ।
ତାପରେ
ଯେଉଁ ଭୟ ମନ ଭିତରେ ଥିଲା କାର୍ଡ଼ିଓଲୋଜି ଡିଫେକ୍ଟ କ'ଣ ଥିବ, ସେଥିରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଭୟ ଦୂର କରିଛନ୍ତି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରକୃତରେ ମନ ଭିତର ଭୟ ହିଁ ବେଶୀ କ୍ଷତି କରେ। ଯେତେବେଳେ ଭୟ ଆସିବ, ଯେକୌଣସି କ୍ଷେତ୍ରରେ ଆପଣଙ୍କ ମନ ଭିତରେ ଭୟ ଆସୁ, କେବଳ ପ୍ରଭୁଙ୍କ ନାଁକୁ ସ୍ମରଣ କରିବେ ବା ପ୍ରଭୁଙ୍କୁ ଟିକେ ଚିନ୍ତା କରିବେ, ପ୍ରଭୁ ଏ ଭୟରୁ ମୋତେ ଉଦ୍ଧାର କରନ୍ତୁ। ନିଶ୍ଚିତ ଭାବରେ ଭୟରୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆମର ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଟିକେ ହାତ ତଳକୁ କରିଦିଅନ୍ତୁ ଆଉ ନାଁ ଟିକେ କୁହନ୍ତୁ।
ମୋ ନାଁ ଯୋଗେନ୍ଦ୍ର ମହଲା, ମୁଁ କଟକରୁ ଆସିଛି। ଆମ ଅନୁଭୂତି।
କଟକ ତ ଆସିଛନ୍ତି, କଟକ କୋଉଠୁ ଟିକେ କହିଲେନି?
ନାଇଁ, କଟକ ମୋ ଘର ହେଉଛି ପାଟରା ସାହି, କଲେଜ ଛକ ପାଟରା ସାହି।
ହଁ, ଖୋଦ କଟିକିଆ। ଆଉ କଟିକିଆ ମାନେ ଟିକେ ଭାରି ପ୍ରେମୀ ଥାନ୍ତି।
ଆଜ୍ଞା।
ଆପଣ କାହିଁ ଉଦାସ ମନ ହେଇଯାଇଛି? ମୁଁ ଯେତେ କଟକିଆକୁ ଦେଖୁଛି ଭାରି ପ୍ରେମ ରହିବେ।
ନାଇଁ, ମୋର ବର୍ତ୍ତମାନ ସର୍ଭିସ୍ କରିଥିଲି ରେଭେନ୍ସା କଲେଜରେ। ତାପରେ ରିଟାୟାର ପରେ 2 ବର୍ଷ ହେଇଗଲାଣି, 22ରେ ରିଟାୟାର କଲି। ତାର ଘରେ ବର୍ତ୍ତମାନ ଅଛି। ଘରେ ବସି ଠାକୁରଙ୍କୁ ପ୍ରାର୍ଥନା କରୁଛି, ହରେ ରାମ ହରେ।
ଭଲ ଭଲ କାମରେ ଅଛନ୍ତି, କର୍ମରେ ଥିଲେ, ଚାକିରି କରିଥିଲେ, ଅବସର ପରେ ପୁଣି ରେଭେନ୍ସାରେ। ଚାକିରି ପରେ ଉଦାସୀନ ମନୋଭାବ ଆଣନ୍ତୁନି, କାହିଁକିନା ପ୍ରଭୁଙ୍କ ମନ ଭିତରେ ନେଇ ଆସନ୍ତୁ, ପ୍ରସନ୍ନତା ଆସିବ। ତଥାପି ମଣିଷ ଶରୀର ଯେତେ ବୁଝିଲେ ବି ଟିକେ ଆସିଯିବ ଉଦାସୀନତା। ତେବେ କ'ଣ ଅନୁଭୂତି ଟିକେ ପ୍ରଭୁଙ୍କୁ ରଖିଛନ୍ତି ହୃଦୟ ଭିତରେ, କୋଉଦିନ କ'ଣ
ଅନୁଭୂତି? ଆଜ୍ଞା, ଦୁଇଟା ଅନୁଭୂତି ମୋର ଅଛି। ପ୍ରଥମ ଅନୁଭୂତି ହେଲା ମୋ ପେଟ ଭୀଷଣ ଯନ୍ତ୍ରଣା ହେଉଥିଲା ଯେ ମୁଁ ଆୟୁର୍ବେଦିକ ଖାଇଲି, ଏଲୋପାଥି ଖାଇଲି, ହୋମିଓପାଥି ଖାଇଲି, ଯିଏ ଯାହା କହିଲା ଚେରମୂଳି ଖାଇଲି, ଏମିତି ଏମିତି ଏ ଯେଉଁ ମାହାଳ ଗଛ ଛେଲି ତାକୁ ସିଝେଇକିରି ପିଇଲି, ଭାରି କଟୁ, ତଥାପି କିଛି ଭଲ ହେଲାନି। 4-5 ବର୍ଷ ପର୍ଯ୍ୟନ୍ତ ବାନ୍ତି ହେବ, ପେଟ ଟାଣିବ, ମୁଁ ଖଟ ଉପରୁ ତଳକୁ ଓହ୍ଲେଇ ପାରିବିନି। ଏମିତି ବହୁତ ସମୟ ପେଟ ଟାଣିବ। ଯେତେ ଯାହା ମେଡ଼ିସିନ ଖାଇଲେ, ଯାହା କଲେ କିଛି କମିବନି। ତାପରେ ଦିନେ ମୁଁ ଆସିଲି ଠାକୁରଙ୍କ କତିକି। ଠାକୁର ଆସିକିରି ହାତ ଟେକିଦେଲି ଉପରକୁ, ପତିତପାବନକୁ ଅନେଇଲି ବେଢ଼ା ଭିତରେ, ସେ ଯେଉଁ ଆଉଜି ହେଇକିରି ଏମିତି ଠାକୁରଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ମୋ ପେଟ ଯଦି ଭଲ ହେଇଯିବ ମୁଁ ସବୁ ମାସରେ ଥରେ ଲେଖା ଦର୍ଶନ କରିବି। କିନ୍ତୁ ସେ ପ୍ରତି ମାସରେ ଆସିପାରୁନି, କିନ୍ତୁ ଆସୁଛି। ଆମ ବନ୍ଧୁ ବି ଅଛନ୍ତି ପୁରୀରେ। ଯେତେବେଳେ ଠାକୁରଙ୍କର ଦୟା ହେଉଛି ମୁଁ ଆସୁଛି। ସେଇ ଦିନରୁ ତାପରେ ଯାଇଛି, ମୋ ପେଟ କୁଆଡ଼େ ଯାଇଛି, ମାନେ ଔଷଧ ଖାଇବାକୁ ପଡ଼ିଲାନି, ପୁରା ଭଲ ହେଇଯାଇଛି। ଆଉ ବାନ୍ତି ନାହିଁ କି ଆଉ ପେଟ ଟଣା ନାହିଁ।
ଗୋଟେ ଭଲ ଅନୁଭୂତି ଆପଣ କହିଲେ, ଯେଉଁ ଏ ଆପଣଙ୍କର ଏ କଥାକୁ ଯିଏ ଶୁଣୁଥିବ, କାହିଁକିନା ଆଜିକାଲି ପେଟ ରୋଗ, ଗ୍ୟାସ୍ ରୋଗ ଘରେ ଘରେ, ଡାଇବେଟିସ୍ ଏମିତି ଘରେ ଘରେ, ରୋଗ ଘରେ ଘରେ, ଖାଲି ଡାଇବେଟିସ୍ ନୁହେଁ, ପେଟ ରୋଗ ନୁହେଁ, ସବୁ ରୋଗ। ତେଣୁକରି ସେ ରୋଗରୁ ମୁକ୍ତି ପାଇବା ପାଇଁ ପ୍ରଭୁଙ୍କୁ ଆପଣ ଭରସା କରି ଯାଇଛନ୍ତି, କିନ୍ତୁ ନିଜର ଯେଉଁ ପେଟ ଯନ୍ତ୍ରଣା, ବାନ୍ତି, କେତେ ବର୍ଷ କାଳ ଏ ଯନ୍ତ୍ରଣାରେ ରହିଲେ?
5-7 ବର୍ଷ ତଳୁ ମୋର ପୁରା ଭଲ ହେଇଯାଇଛି। ମୁଁ 5 10 10 ବର୍ଷ ଖଣ୍ଡେ ସେମିତି ଭୋଗିଛି।
ଭୋଗିଲେ କେତେ ବର୍ଷ?
10 ବର୍ଷ, 10 ବର୍ଷ ସବୁ ମେଡ଼ିସିନ ଖାଇଛି, ସବୁ ଉପାୟ କରିଛି, କିନ୍ତୁ କେଉଁଥିରେ କିଛି କମିଲାନି।
ଏଇ ମନ୍ଦିର ଯେତେବେଳେ ଆସିଥିଲି, ଠାକୁରଙ୍କୁ ଡାକିଲି, ମୁଁ କହିଲି ମୋତେ ଏଇ ରକ୍ଷା କରନ୍ତୁ, ମୋ ପେଟ ଦୁଃଖ ଦୂର କରନ୍ତୁ। ଠାକୁର ମୋ କଥା ଶୁଣିଲେ। ତାପରେ ମୁଁ ଘରକୁ ଯାଇଛି, ଆଉ ବାହାରିନି, ଆଉ ଦେଖିନି, ମେଡ଼ିସିନ ବି ଖାଉନି।
ଭଲ ଅନୁଭୂତି। କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ 10 ବର୍ଷର ରୋଗ ନେଇକି ମହାପ୍ରଭୁଙ୍କ ପାଖକୁ ଆସିଲେ, ବିଭିନ୍ନ ଆଡ଼ୁ ଔଷଧ ଉପଚାର କରିକି ଯେତେବେଳେ ନିଷ୍ଫଳ ହେଲେ, ମନ ଭିତରେ ଆସିଲା ମୁଁ ପୁରୀ ଯିବି, ଜଗନ୍ନାଥଙ୍କୁ ଏ ରୋଗ କଥା କହିବି।
ଆଜ୍ଞା, ନିଶ୍ଚୟ ମନକୁ ଆସିଲା। ଆଗରୁ ମୁଁ ଆସେ, ପୁରୀ ଆସେ, କିନ୍ତୁ ଏଇ ଯେଉଁ ପେଟ ଦୋଷ ଅନୁଭୂତିଟା ମୁଁ କହିନଥିଲି। ସେଇଦିନ ମୁଁ ଠାକୁରଙ୍କୁ ଡାକିକିରି ହାତ ଟେକିଦେଲି ପତିତପାବନକୁ। ସେଇଦିନ ମୋ ମନରେ କ'ଣ ଆସିଲା, ମୁଁ କହିଲି ଯେତିକି ରକ୍ଷା କରିବୁ ତୋର, ଆଉ କେହି ନାହାନ୍ତି।
ଅନେକ ଭକ୍ତ ଆସନ୍ତି, ଅନେକ କଥା ପ୍ରଭୁଙ୍କୁ ଜଣାନ୍ତି, ଦୁଃଖ ଜଣାନ୍ତି, ସୁଖ ଜଣାନ୍ତି, ସବୁକିଛି ଜଣାନ୍ତି। କିନ୍ତୁ ସମସ୍ତଙ୍କ କଥା କ'ଣ ପ୍ରଭୁଙ୍କ କାନରେ ପହଞ୍ଚିବାକୁ କୋଉଭଳି ଭାବରେ ଆପଣ କେମିତି ନିଜେ ଡାକିଲେ?
ନିଜେ ମୁଁ ଆକୁଳ ସହିତ, ମୁଁ ଦୁଃଖର ସହିତ ମୁଁ ଭଗବାନଙ୍କୁ ଜଣେଇଲି, ଶୁଣିଲେ, ମୁଁ ନିଜେ ସକ୍ସେସ୍ ହେଲି। ମୁଁ ସମସ୍ତଙ୍କୁ ସେଇ କଥାଟା କହିବା ପାଇଁ ଚାହୁଁଛି, ଭଗବାନଙ୍କୁ ଯଦି ମନ ଭିତରେ ଆନ୍ତରିକ ଡାକିବେ, ଶ୍ରଦ୍ଧା ରଖିବେ, ପ୍ରଭୁ ନିଶ୍ଚୟ ଶୁଣିବେ, ପ୍ରଭୁ ସମସ୍ତଙ୍କର। ଆଉ ଗୋଟେ ଅନୁଭୂତି ମୋର ଅଛି।
ହଁ।
ଆଜ୍ଞା।
ନିଶ୍ଚିତ ଭକ୍ତମାନଙ୍କ ପାଇଁ କହିବେ ଆପଣ?
ଆଜ୍ଞା, ନା, ନାଗାର୍ଜୁନ ବେଶ ବେଳକୁ ମୁଁ ଆସିଥିଲି, ଆମ ବନ୍ଧୁ ଘର ଅଛି, ବନ୍ଧୁ ଘରୁ ଏଠିକି ଆଇଲି। ଆଇଲା ବେଳକୁ ଜୋର ନାଇନ୍ ଲାଗିଛି, ମର୍ଚିକୋଟ ଛକ ଆଗକୁ ମାର୍କେଟ ଛକ ପର୍ଯ୍ୟନ୍ତ। ସେ ଚାରିଟା ନାଇନ୍ ଆଜ୍ଞା ଥିଲା, ଚାରିଟା ନାଇନ୍ ଥିଲା। ଆମେ ଠିକ ବାରିଗେଟ୍ ନଥିଲା, ବାରିଗେଟ୍ ଆଗକୁ ବର୍ଚିକୋଟ ଆଗକୁ ଟିକେ ପଳେଇ ଯାଇଛୁ। ପାଖାପାଖି ହେଲା ବେଳକୁ ଚାରିଟା ନାଇନ୍ ଭାଙ୍ଗିଗଲା। ମୁଁ ଯେଉଁ ଲାଷ୍ଟ ନାଇନ୍ରେ ଥିଲି ପଡ଼ିଗଲି, ମୁଁ ତଳେ ପଡ଼ିଗଲି। ମୋର ପାହାଡ଼ ପରିକା ମୁଁ ଲୋକ ତାପରେ ଗଦା ହେଇଗଲେ। ତାପରେ ସେଠୁ ମୋତେ ମୁଁ ଭାବିଲି ଆଉ ବଞ୍ଚିବିନି, ଚାଲିଗଲି। କିଏ ମୋ ହାତକୁ ଧରିକି ଟାଣିକି ପୁରା ଭିଡ଼ିକି ନେଲା, ଅନେଇଲା ବେଳକୁ କେହି ନାହାନ୍ତି। ମାନେ ପାହାଡ଼ ପରିକା ହେଇଗଲା। ମୁଁ ଏକର ନାଇନ୍ରେ ଥିଲି, ମୁଁ ତଳେ, ମୋ ଉପରେ 30-40 ଜଣ ଲୋକ। ସେଠୁ ବଞ୍ଚିବା ଆଜ୍ଞା କଷ୍ଟ। ମୋ କିଏ ହାତକୁ ଧରିଲା, ମୁଁ ଠାକୁରଙ୍କୁ ଡାକିଦେଲି, ମୋ ହାତ ଧରିକି ଭିଡ଼ିକି ମୋତେ ବାହାର କରିଦେଲେ। କିନ୍ତୁ ବାହାରିଲା ବେଳକୁ ମୁଁ ଦେଖିଲି ମୋ ଗୋଡ଼ ଫୁଲି ଯାଇଛି, ପାଦ ପୁରା ଫୁଲି ଯାଇଛି, ଚାଲିପାରୁନି। ମୁଁ ନାଇନୁ ବାହାରିଗଲି। ମୁଁ ଭାବିଲି ଘରକୁ ଫେରିଯିବି, କିନ୍ତୁ ଘରକୁ ଯେତିକି ବାଟ ମନ୍ଦିର ଆହୁରି ପାଖ, ସେ ଯେଉଁ ବନ୍ଧୁ ଘରକୁ ଯିବାକୁ କୁମାରପଡ଼ା, କିନ୍ତୁ ଦୂର। କିନ୍ତୁ କ'ଣ କରିବି, ଏତେ ବାଟ ଆସିଛି, ଦର୍ଶନ କେମିତି ପ୍ରଭୁ କରନ୍ତି ଟିକେ। ତାପରେ ନାଇନୁ ବାହାରିଗଲି, ଆସ୍ତେ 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 ଛୋଟେଇ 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 ଆସିଲି। ପୋଲିସ ବାଲା କିଛି କହୁନାହାନ୍ତି, ପୋଲିସ ବାଲା, ଲେଡ଼ିସ୍ ପୋଲିସ ଅଛନ୍ତି, ଜେଣ୍ଟସ୍ ପୋଲିସ ଅଛନ୍ତି, କେହି ଆଜ୍ଞା କିଛି କହୁନାହାନ୍ତି। ମୁଁ କହିଲି କ'ଣ କିଛି କହୁନାହାନ୍ତି, ଆଶ୍ଚର୍ଯ୍ୟ କଥା। କଷ୍ଟ ହଉ ପଛେ ଠାକୁରଙ୍କୁ ଦେଖିବି, ଏତେ କଷ୍ଟ କରି ଆଇଲିଣି, 3-4 ଘଣ୍ଟା ଲାଇନ୍ରେ ଠିଆ ହେଲିଣି, ଯିବି। ଆଉ ସାଇଡ଼୍ରେ ପୁରା ଫାଙ୍କାରେ ଫାଙ୍କାରେ ଆଇଲି, ସମସ୍ତେ ଆଜ୍ଞା ଅନେଇଛନ୍ତି, ଭଗବାନଙ୍କ ଇଚ୍ଛା, କେହି କିଛି କହୁନାହାନ୍ତି। ଦର୍ଶନ କରିକି ଆରାମରେ ଦର୍ଶନ କଲି। ମୁଁ କହିଲି କାଳିଆ ତୋ ସକାଶେ ଆଇଲି ଆଉ ଦର୍ଶନ କରିପାଇଲି। ମୋର କେହି ମାନେ କେହି ପଚାରୁନାହାନ୍ତି, ଯେତେ ଭିଡ଼ ହେଇଛି ମୁଁ ଫାଙ୍କା ଫାଙ୍କାରେ ପଳେଇଲି, ଫାଙ୍କା ଫାଙ୍କାରେ ଦର୍ଶନ କରି ପଳେଇ ଆଇଲି।
ନିଶ୍ଚିତ ଭାବରେ ଯେତେବେଳେ ଅନୁଭୂତି କହୁଛନ୍ତି ତାହା ହିଁ ସତ୍ୟତା ରହୁଛି। ଏମିତି ନାଗାର୍ଜୁନ ବେଶରେ ମଧ୍ୟ ଗହଳି ହୁଏ, ଆପଣ ତ ନିଜେ ଅନୁଭବ କରିଛନ୍ତି। ସେମିତି ପ୍ରଭୁଙ୍କୁ ଅନୁଭବ କରନ୍ତୁ ପ୍ରତି ମୁହୂର୍ତ୍ତରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କ ସହିତ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆମେ ଭକ୍ତିର କଥା ଶୁଣିବାକୁ ପାଉ, ମନ ଭିତରେ ଭକ୍ତି ଆସେ। ବର୍ତ୍ତମାନ କିନ୍ତୁ ସେଇ ଭକ୍ତିର ସହକାରେ ପତିତପାବନ ଦେବଙ୍କର ଭୋଗ ଆଳତୀ ଦର୍ଶନ କରିବା। ଯେହେତୁ ପ୍ରଭୁଙ୍କର ଆଳତୀ ସମ୍ପନ୍ନ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଆଗ ଆଳତୀ ଦର୍ଶନ ପରେ ପୁନଶ୍ଚ ପୁଣି ଭକ୍ତଙ୍କ ସହିତ ଅନୁଭୂତିର କାର୍ଯ୍ୟକ୍ରମ ଆପଣମାନେ ରହିବେ। ଏବେ ଆସନ୍ତୁ ପତିତପାବନ ଦେବଙ୍କର ଦର୍ଶନରେ ଆଳତୀର ଦର୍ଶନ କରି ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଆପଣମାନେ ଭକ୍ତଙ୍କ ନିକଟକୁ ଆସିବାକୁ ପଥ ପରିଷ୍କାର ମହାପ୍ରଭୁ କରିଦେଇଛନ୍ତି। କାରଣ ସେ ଭକ୍ତିର ଦର୍ଶନ, ଭାବର ଦର୍ଶନ, ଭାବର କଥାରେ ପୁଣି ଅନୁଭୂତି। ପତିତପାବନ ଦେବନାରାୟଣଙ୍କର ଭୋଗ ଆଳତୀ ଦର୍ଶନ କରୁଥିଲେ। ପ୍ରତ୍ୟେକ ଆଳତୀର ଦର୍ଶନ କରିବାର ମନ ଭିତରେ ଅଭିଳାଷ ନିଶ୍ଚିତ ଭାବରେ ଥାଏ, କାରଣ ପରମ ଆନନ୍ଦ, ପରମ ଶାନ୍ତି ସେ ଆଳତୀରୁ ମିଳିଥାଏ। ତେଣୁ ପୁନଶ୍ଚ ସେ ଭକ୍ତିର କଥାରେ ଆନନ୍ଦ ମିଳିବ। ଭକ୍ତମାନଙ୍କୁ ଆମନ୍ତ୍ରଣ କରିବା, ନିମନ୍ତ୍ରଣ କରିବା, ସ୍ୱାଗତ କରିବା, ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି। ଯୋଉଠୁ ରଖିଥିଲେ ସେଇଠୁ ପୁଣି ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାରା ସଂସାରକୁ ମହାପ୍ରଭୁ ଭଲ ରଖନ୍ତୁ।
ଭକ୍ତମାନେ ଆପଣଙ୍କୁ ସେପଟେ ଚାହିଁଛନ୍ତି। ହଁ, କ'ଣ କହିବେ, ଆପଣଙ୍କ ପରିଚୟ?
ସଂଗ୍ରାମ ସେଠୀ, ପାରିକୁଦ। ସଂଗ୍ରାମ ସେଠୀ, ପାରିକୁଦ।
ପାରିକୁଦ, ଚିଲିକା ପାରିକୁଦ। ହଉ, ଆପଣ ଟିକେ ସେମିତି ଠିଆ ହୁଅନ୍ତୁ, ସିଧା ହଁ, ଯାଆନ୍ତୁନି, ପଳଉଛନ୍ତି କାହିଁକି? ହଁ, ସେମିତି ଠିଆ ହୁଅନ୍ତୁ। ଆପଣ କ'ଣ କରୁଛନ୍ତି? ସୁସ୍ଥ ସବଳ ପୁରା ଶରୀର, କ'ଣ କରୁଛନ୍ତି କହିଲେ?
ଆଜ୍ଞା, ବିଜନେସ୍ କରୁଛି, ଚିଙ୍ଗୁଡ଼ି ବିଜନେସ୍ କରୁଛି।
ଚିଙ୍ଗୁଡ଼ି ବ୍ୟବସାୟ, ପ୍ରଚୁର ଲାଭ।
ଆଜ୍ଞା, ଜଗନ୍ନାଥଙ୍କ କୃପାରୁ।
ହଁ, ଜଗନ୍ନାଥଙ୍କ ଦୟାରୁ ସେ ବ୍ୟବସାୟୀ କି ଆପଣଙ୍କର ଘେରି ଅଛି?
ଆଜ୍ଞା।
କେତେଟା ଘେରି ରଖିଛନ୍ତି?
ଗୋଟେ ଯୋଡ଼େ ଘେରି।
ହଉ, ବାଗେତାଠୁ ଆରମ୍ଭ କରି ରାଣୀ ସମସ୍ତ ଚିଙ୍ଗୁଡ଼ି ଚାଷ।
ଆଜ୍ଞା।
ଚିଙ୍ଗୁଡ଼ି ଚାଷ କରିବା କାହିଁ ଇଚ୍ଛା ଆପଣ କଲେ?
ସାର୍, ଆମ ଏରିଆରେ ଚିଙ୍ଗୁଡ଼ି ଏକା ହୁଏ।
ବ୍ୟବସାୟୀ କରୁ କରୁ ପ୍ରଭୁଙ୍କ ପ୍ରତି ଭକ୍ତି ଆସିଯାଇଛି। ସେ ଭକ୍ତି ଆସୁ ଆସୁ ପ୍ରଭୁଙ୍କ ପ୍ରତି ଦୃଢ଼ ସମର୍ପିତ ହେଇଯାଇଛନ୍ତି।
ଆଜ୍ଞା।
କେଉଁ ଘଟଣାରେ ଆପଣ ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କୁ ସମର୍ପିତ ହେଇଗଲେ, ପ୍ରଭୁ ଏ ଜୀବନ ଆପଣଙ୍କର କେବେ ହେଲା ଆପଣଙ୍କର?
2007 ମସିହାରେ ଆଜ୍ଞା ଗୋଟେ ଦୁର୍ଘଟଣା ହେଇଥିଲା। ଜଗନ୍ନାଥଙ୍କ କୃପାରୁ ମୁଁ ବଞ୍ଚି ଯାଇଥିଲି ଆଜ୍ଞା। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖକୁ ପ୍ରାୟ ସମୟ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା
କିନ୍ତୁ କହିଲେନି ଯେ ଗଣ୍ଠିଟା ଖୋଲିଲେନି।
ପାଇଁ। ଆଜ୍ଞା, ଖୋଲି ହେବନି, ସିକ୍ରେଟ।
ନା, କେମିତି ନହେଲେ ଆଉ ଗୋଟେ ଯୋଉଟା ନ ଖୋଲି ହବ ଆଉ ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି ନୁହେଁ ଆଜ୍ଞା, ମୁଁ ମରୁ ମରୁ ବଞ୍ଚିଥିଲି।
ସେଇଥିପାଇଁ ଆପଣ ଆସିଛନ୍ତି ମାନେ କେଡ଼େ ବଡ଼ କଥା କହିଲେ, ମରୁ ମରୁ ବଞ୍ଚିଛନ୍ତି, କ'ଣ ଛୋଟିଆ କଥାଟେ?
ଆଜ୍ଞା।
ପ୍ରାଣ ପଳେଇବଟି କ'ଣ ସେମିତି ଗୋଟେ ବଡ଼ ଘଟଣା ହେଇଛି ନା?
ଘଟଣା ଆଜ୍ଞା ମୁଁ
ଯଦି କହିବାର ଅଛି କୁହନ୍ତୁ ପ୍ରକାଶ ଯୋଗ୍ୟ, ନହେଲେ ଯୋଉଟା ଜାଣିବେ ଯେ ଏଇଟା ସାଧାରଣରେ ପ୍ରକାଶ ଯୋଗ୍ୟ ନୁହେଁ, ଆମେ ଆପଣଙ୍କୁ କହିବୁନି।
ନାଇଁ ଆଜ୍ଞା, ଖୋଲି ହବନି, ସେ ବହୁତ ଅନୁଭୂତି।
ତେଣୁ ଆଉ ଗୋଟେ ଅନୁଭୂତି କୁହନ୍ତୁ କ'ଣ ହେଇଥିଲା।
ଆଉ ଅନୁଭୂତି ଆଜ୍ଞା, ସବୁବେଳେ ଜଗନ୍ନାଥ ସଂସାରକୁ ଭଲ ରଖନ୍ତୁ, ସେତିକି ମୋର।
ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଏମିତି କିଛି ଘଟଣା ଘଟେ ଯେଉଁ ଘଟଣାରେ କିଛି ପ୍ରକାଶ କରିହେବ, ସେ ପ୍ରକାଶ ଯୋଗ୍ୟ ନୁହଁ, ସର୍ବସାଧାରଣ ପ୍ରକାଶ ହେଇପାରି ନଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ରଖିଛି। ମା ଆସନ୍ତୁ, କ'ଣ କହିବେ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅନୁଛାୟା ଜେନା, ଗଞ୍ଜାମ ଜିଲ୍ଲା ଆସ୍କା ପାଖରେ ଗୁଣ୍ଠୁପଡ଼ା ଗାଁ।
ହଁ, ଗାଁ ନାଁ ବି କହିଦେଲେ ଗୁଣ୍ଠୁ ନାଇଁ। ଆପଣଙ୍କୁ ଡାକନ୍ତି ସବୁବେଳେ, ବିପଦ ଆପଦରେ ଡାକନ୍ତି, ଅନୁଭୂତି ପୁଣି ପାଇଛନ୍ତି। କାନ୍ଦିବେନି, ଅନୁଭୂତି ଯିଏ ପାଏ ସେ କାନ୍ଦେ, କିନ୍ତୁ ଆପଣ ଭକ୍ତଙ୍କ ପାଇଁ କାନ୍ଦିବେନି। ଆପଣ କାନ୍ଦିବେନି, ଭକ୍ତ କାନ୍ଦିବେ। ଆପଣଙ୍କର କଥାରେ ଭକ୍ତ କାନ୍ଦିବେ, କିନ୍ତୁ ଆପଣ କାନ୍ଦିବେନି। କ'ଣ ସେ ଅନୁଭବ ଆପଣ ପାଇଲେ ଗୋଟେ କହିଲେ?
କୋଭିଡ଼ ସମୟରେ ବଡ଼ ପୁଅକୁ ଜ୍ୱର ହେଲା। ଜ୍ୱର ହେଲେ ଘରେ ରଖିକିରି ଏକା 8 ଦିନ ଯାଇ ମେଡ଼ିସିନ ପତ୍ର ସବୁ ଦେଲି। ମେଡ଼ିସିନ ଦେଲେ ହେଲେ ପିଲାକୁ ଛାଡ଼ିଲାନି ଜ୍ୱର, ପିଲା ଖାଲି ଧକେଇଲା ଭଳିଆ ହେଲା। ବ୍ରହ୍ମପୁର ନେଲୁ, ବ୍ରହ୍ମପୁର ନେଲେ ସାନ ପୁଅ ଧରିଗଲା। ମୁଁ ଘରୁ ଉଠି ପାରୁନି, ଆଉ ପୁଅକୁ ମାରିଦେବେ କି ବୋଲି ଭୟ। ହେ ଜଗନ୍ନାଥ, ମୋ ପିଲା ପାଇଁ ତମେ ଏକା, ମୋର ଆଉ କିଏ ନାହିଁ, ଏମିତି କହୁଥାଇ କାନ୍ଦୁଥାଇ। ବ୍ରହ୍ମପୁର କୋଭିଡ଼ିକି ଯେତେବେଳେ ନେବେ ବୋଲି ବୋଇଲେ, ପିଲାମାନେ ଭୁବନେଶ୍ୱର କଳିଙ୍ଗ ମେଡ଼ିକାଲକୁ ଆଣିଲେ। କଳିଙ୍ଗ ମେଡ଼ିକାଲରେ 11 ଦିନ ରଖିଲେ, 4 ଲକ୍ଷ ଖର୍ଚ୍ଚ ହେଲା। ପୁଅକୁ ଧରିକିରି ଗଲେ ଭଲ କରିକିରି। ମୁଁ ସେତେବେଳେ କହିଥିଲି, ଭଗବାନ ମୋ ପିଲାକୁ ଆଣ, ମୁଁ ତମର 22 ପାଉଛରେ ଗଡ଼େଇବି, ମୁଁ ତମ ପାଖକୁ ଯାଇ ଆସିବି, ଏମିତି କହିଥିଲି। ଆଉ ଗୋଟିଏ
ମାନସିକ ଯେତେବେଳେ ପ୍ରଭୁଙ୍କ ପାଖରେ କରିଥିଲେ, ପ୍ରକୃତରେ ଯଦି ମାନସିକ କରିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁ ତାଙ୍କର ଦୟା କରିବେ ନାଇଁ?
ନିଶ୍ଚୟ।
ଏ ଗୋଟିଏ ଅନୁଭୂତି ମା ରଖିଛନ୍ତି ନା ଆଉ ଘଟଣା ଘଟିଛି?
ହଁ, 2 ବର୍ଷ ତଳେ ସୋମବାର ଦଶେଇକି ନୂଆ ବର୍ଷ ପଡ଼ିଥିଲା।
ଘଟିଛି କହିଲେ।
ଝିଅ ଆସିଥିଲା, ମୋର ଆଗରେ ଅଛି, ଝିଅ ଆସିଥିଲା ଘରକୁ। ପାହାନ୍ତିଆ ପାହାନ୍ତିଆକୁ ପେଟ କାଟିଲା ବୋଲିକିରି କହିଲା। ବଡ଼ ଭାଇ ବୋଇଲା, ଝିଅ କ'ଣ ହେଲା ପେଟ କାଟୁଛି? ନା ହଁ ଭାଇ, ମୋର ପେଟ କାଟୁଛି। ପେଟ କାଟୁଛି ବୋଲିକୁ ମୁଁ କହିଲି ORS ଟିକେ ଦେଇଦେ, ଭଲ ଲାଗିବ, କ'ଣ ଆଶା ତ ହେଇଛି, ମେଡ଼ିକାଲରେ ରହିକିରି ଟିକେ ଖାଇବା ପିଇବା ତା ହେଇଯାଉଛି କହିବାରୁ ସିଏ ORS ଟିକେ ଦେଇଦେଲା। ପେଟରେ ଗୋଟେ ଶିର କେମିତି ଗ୍ୟାଷ୍ଟ୍ରୁ ଛିଡ଼ିଗଲା।
ସେଟା ସବୁ ବ୍ଲଡ଼ ହେଇକିରି ପାଟି ବାଟେ ହେଲେ ବ୍ଲଡ଼ ବାହାରି ପଡ଼ିଲାଣି। ବ୍ରହ୍ମପୁର ଧରି ଆସିଲୁ। ବ୍ରହ୍ମପୁର ଆଣିଲା ପରେ ମୋତେ କହିଲେ, ପାଣି ପିଆଇଛ? ଆମେ କହିଲୁ ହଁ। ନା, ରହିବନି ତମ ଝିଅ, ବ୍ଲଡ଼ ଶିର ଛିଡ଼ି ଯାଇଛି, ବ୍ଲଡ଼ ବାହାରି ପଡ଼ିଲାଣି ପାଟି ବାଟେ। ହେଲେ ସେତେବେଳେ ଭଗବାନଙ୍କୁ ଡାକିଲି, ହେ ଜଗନ୍ନାଥ, ମୋ ପିଲାର ଦୁଇଟି ପିଲା କୁଆଡ଼େ ନେବ, କିସ କରିବି? ପ୍ରଭୁ ଚକାଡୋଳା, ମୋତେ ଆଉ ଦୁଃଖ ଦିଅନି, ମୋ ପିଲାକୁ ଫେରସ୍ତ କର। ଅପରେସନ୍ କଲେ, 6 ଘଣ୍ଟାରେ କାଢ଼ିଲେ, ICU ରୁମ୍ରେ 5 ଦିନ ରଖିଲେ, ଭଲ କରିକି।
ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ ପ୍ରଭୁଙ୍କୁ ନେଇ ପାରି ହେଇଯାଇଛନ୍ତି।
ଯେତେବେଳେ କାନ୍ଦୁଥାଇ, ଯେଉଁ ଝିଅକୁ ନେଲା ବେଳକୁ ଯେଉଁ ତଳେ ପଡ଼ି ମୁଣ୍ଡିଆ ମାରି କାନ୍ଦୁଥାଇ, ଜଗନ୍ନାଥର ଚକାଡୋଳା ଉପରେ ମୋର ଲୁହ ପଡ଼ିଲା ଭଳିଆ ମନେ ଲାଗୁଥାଇ। ତଳେ ମହାପ୍ରଭୁ ଦଉଥାନ୍ତି, ଇଆଡ଼େ କାନ୍ଦୁଥାଇ ମୁଁ।
ଏଇ ହେଉଛି ଭାବ, ଏ ହେଉଛି ଅନ୍ତରର କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମୁଁ କାନ୍ଦୁଥାଏ, ମୋର ଆଖିର ଲୁହ ପ୍ରଭୁଙ୍କ ଉପରେ ପଡ଼ୁଥାଏ। ଯେତେବେଳେ ଭାବର ଭିତରେ ଆପଣ ପ୍ରବେଶ କରିଯିବେ, ସବୁ କଥା ଭାବଗ୍ରାହୀ ସମ୍ପୂର୍ଣ୍ଣ କରିଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କହିଲେ?
ମୁଁ ଶ୍ରୀ ରଘୁନାଥ ସାହୁ ରାଘବ, ଆଉ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପାରଳାଖେମୁଣ୍ଡି ଗଜପତିରୁ ଆସୁଛି।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ଆଉ ପ୍ରଧାନ ନାହାନ୍ତି? ଆଉ ପ୍ରଧାନ ନାହାନ୍ତି?
ନାହାନ୍ତି ପ୍ରଧାନ, ହଁ। ଆଉ ମୋର ଶିକ୍ଷକତା ଜୀବନ ଭିତରେ ମୋର କଣ୍ଟିନ୍ୟୁସ୍ 5ଟି ଝିଅ ହେଲା, କନ୍ୟାରତ୍ନ ହେଲା। ମୁଁ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରେ, ହେ ଭଗବାନ, ମୋର କୂଳଦୀପ ଟିକେ ହେଇଯାଉ ବୋଲିକି। ମୋ ମାଆର ପୁରା ଅବସୋସ ଥିଲା। ମୁଁ ସବୁବେଳେ ଆସିକି ଭଗବାନଙ୍କୁ ପ୍ରାର୍ଥନା କରେ, ହେ ଭଗବାନ, ହେ ଜଗନ୍ନାଥ, ଆପଣଙ୍କର ଆଶୀର୍ବାଦ ହେଲେ ମୋର ଗୋଟେ ପୁଅଟି ଜନ୍ମ ହେଲେ ଆପଣଙ୍କ ନାଁରେ ମୁଁ ନାମିତ କରିବି। ସେମିତି ଏକା ଭଗବାନ ମୋର 5ଟା କନ୍ୟା ପରେ ମୋର ଜଣେ ପୁତ୍ର ସନ୍ତାନ ଜନ୍ମ ହେଲେ, ତାର ନାଁ କାଳିଆ ଜଗନ୍ନାଥ ବୋଲି ନାଁ ଦେଲି।
କେତେ ବର୍ଷ ପରେ ଆପଣ ଆଶା ରଖିଥିଲେ ପୁଅଟିଏ ହବ ବୋଲି ଘରର ଗୃହର?
ମୋର ଘରର ପ୍ରଦୀପ ଦୂତ, ମୋର ପୁରା ମୋ ମାଆଙ୍କର ପୁରା ଆଶା ଥିଲା ମୋ ବଂଶ କେମିତି ରକ୍ଷା କରିବେ। କିନ୍ତୁ ଜଗା ମୋତେ ଇଏ କଲେ, ଆଶୀର୍ବାଦ କଲେ ଆଉ ମୋତେ ପୁତ୍ର ସନ୍ତାନ ଦେଲେ। ସେ ପୁତ୍ର ସନ୍ତାନର ଆଉ ତାଙ୍କ ନାଁ ଦେଲି ଜଗନ୍ନାଥ।
ଆପଣ ଆଜ୍ଞା ପ୍ରଧାନ ଶିକ୍ଷକ, ପୁଣି ଶିକ୍ଷକତା ଆପଣଙ୍କର ବୃତ୍ତି। ଭକ୍ତଙ୍କୁ ଅନାନ୍ତୁ, ଆପଣ 5ଟା ସନ୍ତାନ ପାଇବା ପରେ ପୁଣି ଷଷ୍ଠ ସନ୍ତାନକୁ ଆଶା ରଖିଥିଲେ, କାହିଁକି?
କାହିଁକି ମାନେ ମୋର ମାଆଙ୍କର ପୁରା ବିଶ୍ୱାସ ଥିଲା ମୋର ବଂଶ କେମିତି ରକ୍ଷା ହଉ। ମୁଁ ପିଲାଟି ଜନ୍ମରୁ ଠିକ୍ 4 ବର୍ଷ ପୂର୍ବରୁ ମୋର ପିତା ହରେଇଥିଲି। ମୁଁ 4 ବର୍ଷ ପିତୃହରା ହେଇଥିଲି। ସିଏ ମୋର ପୁରା ବିଧବା ମା ସବୁବେଳେ କହୁଥିଲେ ମୋ ବଂଶ ରକ୍ଷା ହଉ, ମୋ ବଂଶ ରକ୍ଷା ହଉ। ସେ ବେଳକୁ ଜଗନ୍ନାଥଙ୍କୁ ସବୁ କାଳିଆଙ୍କୁ ସବୁବେଳେ ସ୍ମରଣା କଲି, ହେ ଭଗବାନ, ଆପଣ ଯଦି ସୁଦୟା କରିବେ, ମୋର ଗୋଟେ ପୁତ୍ର ସନ୍ତାନ ହେଇକି ମୋର କୂଳଦୀପ ଉଦ୍ଧାର କରିବେ, ତେବେ ଆପଣଙ୍କର ନାଁ ମାନ୍ଦାରେ।
ପ୍ରକୃତରେ ପ୍ରଭୁଙ୍କର ଦୟା ସୁଦୟା ହେଲେ ଯୋଉଠି ନ ହେବା କାର୍ଯ୍ୟ ହବ।
ହଁ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ମୁଁ ଫଳପ୍ରଦ ହେଇଛି ବା ଫଳ ଆଶା ରଖିଥିବା ଫଳକୁ ପାଇଛି, ତାହା ହିଁ ପ୍ରଭୁଙ୍କର କୃପା କରୁଣା ବୋଲି ଭକ୍ତମାନେ ସ୍ୱୀକାର କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ପ୍ରକାଶ କୁମାର ପଲେଇ।
କୋଉଠୁ ଆସିଲେ ଆପଣ?
ଆମର ମୋରଡ଼ା, କୃଷ୍ଣପ୍ରସାଦ ମୋରଡ଼ା, ଶିଆଳ ପଞ୍ଚାୟତ।
ଅନୁଭୂତି ଟିକେ ଭାଇ କହିଲେ, ସିଧା ବୁଲି ଯାଆନ୍ତୁ, ଟିକେ ଏମିତି ବୁଲି ଯାଆନ୍ତୁ। ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ହେଉଛି, ମୋର ଛୋଟ ଛୁଆଟେ 21 ଦିନ ହେଇଥିଲା, ହଠାତ୍ ସେ ଅଚେତ ହେଇ ପଡ଼ିଲା। ତାକୁ ମୁଁ ପୁରା ବହୁତ ଟେନସନରେ କଟକ ନେଇଯାଉଥିଲି। ଠାକୁରଙ୍କୁ ଜଗନ୍ନାଥଙ୍କୁ ହିଁ ମାନେ ସ୍ମରଣ କରୁଥିଲି ଯେ ହେ ଜଗନ୍ନାଥ, ମୋ ପିଲାକୁ ଭଲ କରିଦିଅ, ମୁଁ ଆପଣଙ୍କ ପାଖକୁ ସବୁବେଳେ ଯିବି। ମୁଁ ପ୍ରାୟ ଟାଇମ୍ ମାସକେ 2 ମାସକେ ଥରେ ଆସୁଛି ଜଗନ୍ନାଥଙ୍କ ପାଖକୁ। ମୋ ପିଲା ସେଇଠୁ ଭଲ ହେଇ ଆସି ଆଜି ଭଲରେ ଭଲରେ ବହୁତ ଭଲ ଅଛି, ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନୁଭବର ଭାବ ଥିବା କଥା ହିଁ ଆପଣଙ୍କ ପାଖରେ ନିଅନ୍ତି। ଆମେ ସ୍ୱାଗତ କରିବା। ଆହୁରି ଅନେକ ଭକ୍ତ ଅଛନ୍ତି, ସେ ଭକ୍ତଙ୍କ ଭିତରୁ ଅନୁଭୂତି ରଖିଥିବା ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଆମେ ସ୍ୱାଗତ କରିଥାଉ। ସେଇ ଭକ୍ତ ଯିଏ ଅପେକ୍ଷା କରିଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା। ସେ ଯେଉଁ ଭକ୍ତିର କଥାକୁ ଯିଏ ନେଇକି ଆସନ୍ତି, ମା ଆସନ୍ତୁ, ଆଗ ଠିଆ ହୁଅନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ଏଇଟା ସମ୍ବଲପୁରରୁ ଆସିଛୁ।
ସମ୍ବଲପୁରରୁ ଆସିଛୁ। ଆଉ ଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ବତିସୀମା ଆମ ଶାଶୁଘର, ଆଉ ବାପଘର ହେଉଛି ଜଗମୋହନପୁର, ଆଉ ରହୁଛୁ ସମ୍ବଲପୁରରେ।
ଠିକ୍ ଅଛି, ସମ୍ବଲପୁରରେ ରହିଗଲେଣି ଆପଣ। ସମ୍ବଲପୁରିଆ ନା ଅନୁଗୁଳିଆ?
ଅନୁଗୁଳିଆ ଆମେ।
ଅନୁଗୁଳିଆ ଆପଣ ନାଇଁ? ତାହେଲେ ଅନୁଭବ କାର୍ଯ୍ୟକ୍ରମକୁ ଆସିଲେ, ଦୁଇଟି ସ୍ଥାନରେ ଆପଣ ରହିଛନ୍ତି, ଅନୁଗୁଳରେ ରହିଛନ୍ତି, ସମ୍ବଲପୁରରେ ରହିଛନ୍ତି। ପ୍ରଭୁଙ୍କୁ କେଉଁ ସ୍ଥାନରେ ବେଶୀ ଆପଣଙ୍କର ମନେ ପଡ଼େ?
ସମ୍ବଲପୁରରେ ଆଜ୍ଞା। ଆଜ୍ଞା, ସମ୍ବଲପୁରରେ। ରହ ଟିକେ, ପଇସା ଟିକେ ଦେଉଛି।
ଆପଣ ଟିକେ ଗୋଟେ ମିନିଟ୍, ଆପଣ ଆମର ଭକ୍ତମାନଙ୍କୁ ଟିକେ ଚାହିଁବେ, ଅନୁଭୂତି ଟିକେ ମା କହିବେ। ସେଇ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଆଉ କିଛି ମୁଣ୍ଡ ଖେଳାନ୍ତୁନି।
ମୁଁ ଗୀତ ଟିକେ ଗାଇଦେଉଛି।
ନା ଶୁଣନ୍ତୁ, ମୁଁ ଡାକିଲି ଆପଣଙ୍କୁ କ'ଣ ପାଇଁକି? ଆପଣଙ୍କର ଶ୍ରଦ୍ଧା ଥିଲା, ସେଠି ଠିଆ ହେଇଥିଲେ, ଆପଣଙ୍କର ପ୍ରଭୁଙ୍କ କଥା କହିବା ପାଇଁ ଗୋଟେ ମନରେ ସ୍ପୃହା ଅଛି। ତେଣୁକରି ଆପଣ ଯାହା ବିପଦ ଥିଲା ଆପଣଙ୍କୁ, ଛୋଟିଆ ବିପଦଟେ ହଉ, ସେ ବିପଦ କଥାଟି ଟିକେ କୁହନ୍ତୁ। ମୁଁ ଧରିଛି, କୁହନ୍ତୁ।
ଆଜ୍ଞା, ତାଙ୍କ ବାପା ଆଜ୍ଞା, ତାଙ୍କ ବାପା ଯେତେବେଳେ ନୌକରିରେ ଥିଲେ ଆଉ ଟ୍ରାନ୍ସଫର୍ ହେଇଗଲା ରେଢ଼ାଖୋଲ। ରେଢ଼ାଖୋଲରେ ଯେତେବେଳେ ଡ୍ୟୁଟି କରୁଥିଲେ, ସେତେବେଳେ ପ୍ରଭୁ ଆସିକିରି ବିରାଜମାନ ହେଲେ ସାମ୍ନାରେ। ପ୍ରଚଣ୍ଡ ଖରା ସେତେବେଳେ, ଜ୍ୟେଷ୍ଠ ମାସ ହେଇଥାଏ ଆଉ ଖରା ପ୍ରଚଣ୍ଡ ହେଉଥାଏ। ବୋଲେ କେମିତି ମୁଁ ଘରକୁ ଯିବି, କେମିତି ଘରକୁ ଯିବି, ଏମିତି ହାଉଟି କାଉଟି ହେଉଥାନ୍ତି। ତାପରେ ଗେରୁଆ ବସ୍ତ୍ର ପିନ୍ଧିକିରି ଆଉ ବାଇକ୍ରେ ଆସିଲେ। କହିଲେ, ଆଜ୍ଞା କେଉଁଠିକି ଯିବେ? ସେ ବସଷ୍ଟାଣ୍ଡକୁ ଆସିବା ପାଇଁ ତରହର ହେଉଥାନ୍ତି ଖରାରେ ଆଉଟ ପାଉଟ ହେଇ। ତାପରେ କହିଲେ, କେଉଁଠିକି ଯିବେ? ନାଇଁ, ଘରକୁ ଯିବା ପାଇଁ ଆଜ୍ଞା, ମୁଁ ଗାଡ଼ି ଖୋଜୁଛି ପାଉନି। ଆସ ଆସ ଆସ, ମୋ ଗାଡ଼ିରେ ବସନ୍ତୁ। ତାପରେ ସ୍କୁଲ ଛୁଆଟି ଆସିକିରି ସେଇଠି ବସି ପଡ଼ିଲେ। କହିଲେ, ଆଜ୍ଞା ମୋତେ ବି ଟିକେ ନେଇ ଦିଅନ୍ତୁ। ତାପରେ ସେ ଝିଅ ଛୁଆଟା ଆଉ ତାଙ୍କ ବାପା ଏମିତି ହେଇକିରି ବାଇକ୍ରେ ବସେଇ ଦେଲେ, ଯାଇକିରି ବସଷ୍ଟାଣ୍ଡରେ ପହଞ୍ଚେଇ ଦେଲେ। ଯେତେବେଳେ ବସଷ୍ଟାଣ୍ଡରେ ମାନେ ଥଣ୍ଡାଟେ ଆଣିକିରି ଆଜ୍ଞାଙ୍କୁ ଦେବି ବୋଲିକିରି କହୁଛନ୍ତି, ଯେତେବେଳେ ପଛକୁ ନଉଟି ଦେଲେ ଆଉ ସେ ନାହାନ୍ତି, କୁଆଡ଼େ ଉଭା ହେଇଗଲେ ଆଜ୍ଞା।
ଏମିତି ଗୋଟେ ଅନୁଭୂତି ଆପଣ ପାଇଥିଲେ। ପ୍ରକୃତରେ ଭଗବାନ କାହା ରୂପରେ କାହା ସ୍ୱରୂପରେ ଆସନ୍ତି କେହି ଆମେ ଜାଣିପାରିବାନି, ତାଙ୍କ ମାୟାକୁ ଆମେ କିଛି ବୁଝିପାରିବାନି। କେତେବେଳେ କାହାକୁ ସାହାଯ୍ୟ କରିବେ ସେ ହିଁ ଜାଣନ୍ତି। ଆପଣଙ୍କ ମନ ଭିତରେ ବିଶ୍ୱାସ ଥିଲା ବୋଲି ଆଜି ପୁରୀ ଆସି ଦର୍ଶନ କରିଛନ୍ତି। ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଭକ୍ତି ଥିବା ଦରକାର, ଶ୍ରଦ୍ଧା ଥିବା ଦରକାର। ସେଇ ଶ୍ରଦ୍ଧା ଭକ୍ତିକୁ ନେଇକି ଆମେ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଉ। ସମସ୍ତେ କୁହନ୍ତି ଯଦି ବିଶ୍ୱାସ ଥାଏ ପ୍ରଭୁ ଦର୍ଶନ ଦେବେ, ନହେଲେ ବାହୁଡ଼େଇ ଦିଅନ୍ତି। ତା କ'ଣ ସତ୍ୟ? ନିରାଟ ସତ୍ୟ। ଆପଣ ଦେଖନ୍ତୁ, କୌଣସି କାର୍ଯ୍ୟ ନେଇକି ପୁରୀ ଆସନ୍ତୁ, କାର୍ଯ୍ୟକୁ ଆଗ ପ୍ରାଧାନ୍ୟ ଦେଇଥିବେ, ଦର୍ଶନକୁ ପ୍ରାଧାନ୍ୟ ଦେଇନଥିବେ, ଆପଣ ଦର୍ଶନର ଏ ସିଂହଦ୍ୱାରରୁ ଫେରିଦେବେ ମହାପ୍ରଭୁ। କେଉଁଠିକି ଫେରିବେ ନା କର୍ମ ଭିତରକୁ। ସିଏ କୁହନ୍ତି କର୍ମ ଭିତରେ, କର୍ମ ସରିଲା ପରେ ମୋତେ ଡାକେ, କର୍ମ ଭିତରେ ମୋତେ ଡାକେ, କର୍ମ ନ କରିକି ମୋତେ ଡାକେ ନା। ତେଣୁ ପ୍ରଭୁଙ୍କୁ ପାଇବା ପାଇଁ ପ୍ରଭୁ କହିଲେ ମୁଁ ସବୁଠି ଅଛି, ତୋ ପାଇଁ କର୍ମ ସବୁଠି ନଥିବ, ତୋ ପାଇଁ କର୍ମ ସବୁଠି ନଥିବ, କିନ୍ତୁ ତୋ ପାଇଁ ଧର୍ମ ସବୁଠି ଥିବ, ତୋ ପାଇଁ ମୁଁ ସବୁଠି ଥିବି। କାରଣ ସର୍ବବ୍ୟାପ୍ତ ପ୍ରଭୁ ଭଗବାନ, ସର୍ବତ୍ର ବିଦ୍ୟମାନ, ସର୍ବଧା ବା ସର୍ବଥା ସେ ବିଦ୍ୟମାନ। ତେଣୁ ଭଗବାନଙ୍କୁ ମିଳିବା, ଭଗବାନ କହିଲେ ମୋତେ ପାଇବା ପାଇଁ ତୁ କଷ୍ଟ କରିବାକୁ ପଡ଼ିବନି। ତୋ ମନ ଭିତରେ ଯଦି ଶ୍ରଦ୍ଧା ଥିବ, କର୍ମ ପ୍ରତି ନିଷ୍ଠା ଥିବ, କର୍ମ ପ୍ରତି ସତ୍କର୍ମ ଥିବ, ମୁଁ ତୋ ପାଖରେ ଯାଇ ପହଞ୍ଚିଯିବି। ସେଇଥିପାଇଁ ଯେଉଁମାନେ ପ୍ରଭୁଙ୍କୁ କେବଳ ଦର୍ଶନ କରିବାକୁ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ପ୍ରଭୁ ଦର୍ଶନର ସବୁ ପଥ ପରିଷ୍କାର କରିଦିଅନ୍ତି। କାରଣ ଏ କ୍ଷେତ୍ରକୁ ଅନେକ ଭକ୍ତ କ'ଣ ଏ କ୍ଷେତ୍ର, ପ୍ରଭୁଙ୍କ କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ସାଧୁସନ୍ଥମାନଙ୍କର ମଧ୍ୟ ପ୍ରତିଦିନ ଆଗମନ ହେଉଛି, ଦେବତାମାନଙ୍କର ଆଗମନ ହୁଏ। କାରଣ ପ୍ରଭୁ ସମସ୍ତଙ୍କର। ପ୍ରଭୁ କହିଲେ ମୁଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ତ୍ରିଭୁବନ, ସବୁ ଭୁବନର ମୁଁ ନାଥ, ସବୁ ଭୁବନରେ ମୁଁ ଅଛି, ଖାଲି ମର୍ତ୍ତ୍ୟ ବୈକୁଣ୍ଠରେ ନୁହେଁ। ଯେଉଁଠି ପ୍ରଭୁଙ୍କ ଯେ ପ୍ରଭୁ ସବୁଠି ବିଦ୍ୟମାନ ବୋଲି ସମସ୍ତେ ସ୍ୱୀକାର କରନ୍ତି। ତେଣୁ ମହାପ୍ରଭୁଙ୍କର ଧାରାକୁ ଯିଏ ଆସିଥାଏ, ଜଗନ୍ନାଥଙ୍କ ସଂସ୍କୃତି ବା ଜଗନ୍ନାଥଙ୍କର ଭକ୍ତି ଭାବରେ ଯିଏ ଥରେ ବାନ୍ଧି ହେଇଯାଇଥାଏ, ତାର ସମସ୍ତ ବନ୍ଧନରୁ ମହାପ୍ରଭୁ ଖୋଲି ଦେଇଥାନ୍ତି, ତାକୁ ଆଉ କୌଣସି ବନ୍ଧନ ଲାଗିନଥାଏ। ଯେତେ ବଡ଼ ବନ୍ଧନ ଯୁକ୍ତ ଥିଲେ ମଧ୍ୟ, ସେ ବନ୍ଧନରେ ବାନ୍ଧି ହେଇଥିଲେ ମଧ୍ୟ ସିଏ କହୁନଥାଏ ମୋତେ କଷ୍ଟ ଅଛି, ବନ୍ଧନର ଯନ୍ତ୍ରଣା, ବନ୍ଧନର କଷ୍ଟ, ମନରେ ଶୋକ, ମନରେ ସନ୍ତପ୍ତ କିଛି ଆସୁନାହିଁ। ଏମିତି ବି ଅନେକ ସମୟ ପରିସ୍ଥିତିରେ ଆପଣମାନେ ପଡ଼ିଥିବେ, ଯେତେବେଳେ ଦେଖିବେ ଏତେ ବଡ଼ ବିପଦ ଥିବ, କିନ୍ତୁ ଆପଣ ବିବ୍ରତ ହେଉନଥିବେ, ବିଚଳିତ ହେଉନଥିବେ। କାହିଁକିନା ସେଇଠି ପ୍ରଭୁଙ୍କର କୃପା ବା ପ୍ରଭୁଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ଥିବ। ସେଇମାନଙ୍କ ପ୍ରତି ରହେ ଯେଉଁମାନେ ସରଳ, ଯେଉଁମାନେ ନିଷ୍କପଟ, ଯେଉଁମାନେ ନିଷ୍କାମ, ଯେଉଁମାନେ ନିସ୍ୱାର୍ଥପର, ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କ ଠାରେ ତାଙ୍କର ମନ ନିବେଶ କରିଥାନ୍ତି, ତାଙ୍କ ମନ ଆଉ କୁଆଡ଼େ ଯାଇନଥାଏ। ତାଙ୍କର ସମସ୍ତ ଦାୟିତ୍ୱ, ସମସ୍ତ ଭାର ମହାପ୍ରଭୁ ନେଇଯାଆନ୍ତି।
ପ୍ରଭୁ କହିଲେ, ଥରେ ମୋତେ ଯଦି ସମର୍ପିତ ହେଇଯିବୁ, ତୋର ସମସ୍ତ ଭାର ମୁଁ ନେବି, ତୋତେ କିଛି କରିବା ଦରକାର ନାହିଁ। ନା ତୋତେ ଭଜନ କରିବା ଦରକାର, ନା ତୋତେ ସ୍ତୁତି କରିବା ଦରକାର, ନା ତୋତେ ମନ୍ତ୍ର କରିବା ଦରକାର, ତୋର କୌଣସି ଆବଶ୍ୟକତା ନାହିଁ। ତୋର ସ୍ୱତଃ ହୃଦୟ ଭିତରୁ ତୋର ସବୁ ଆସୁଥିବ। ଯେଉଁମାନେ ଶରଣାଗତ ହେଇଯାଆନ୍ତି, ଭକ୍ତି କରିଥାନ୍ତି, ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି, ସେମାନେ ଭଜନ କରନ୍ତିନି, କିନ୍ତୁ ସେମାନେ ଭଜନ ବିନା ରହିପାରନ୍ତିନି। ସବୁବେଳେ ତାର ଅନ୍ତର ଭିତରେ ଭଜନ ସୃଷ୍ଟି ମହାପ୍ରଭୁ କରିଦିଅନ୍ତି। ସେଇଭଳି ଭାବରେ ଆମେ କେତେବେଳେ ଦୁଃଖ ପାଉ? ଜୀବ ଦୁଃଖ ପାଇ ଏତିକି ବେଳେ ଯେତେବେଳେ ପ୍ରଭୁଙ୍କ ଠାରୁ ବିମୁଖ ଥାଏ, ପ୍ରଭୁଙ୍କ ସମ୍ମୁଖ ନଥାଏ। ସମ୍ମୁଖରେ କୌଣସି ପ୍ରକାର ତିଳେ ମାତ୍ର ଦୁଃଖ ରହିବନି, ତିଳେ ମାତ୍ର ଶଙ୍କା ଶୋକ ବି ରହିନଥାଏ। ଏ ମହାପ୍ରଭୁ ନିଜେ କହିଛନ୍ତି, ଯିଏ ଯେଡ଼େ ବଡ଼ ଦୁଃଖ ନେଇକି ମୋ ସମ୍ମୁଖ ଭାଗକୁ ଯେତେବେଳେ ଆସେ, ତାର ସମସ୍ତ ବନ୍ଧନ ସେ ମୁକ୍ତ ହେଇଯାଏ, ମୋରି ବନ୍ଧନରେ ମୁଁ ତାକୁ ବାନ୍ଧି ରଖେ। ଏକଥା ବି ଅନେକ ଭକ୍ତ ବିଶ୍ୱାସ କରନ୍ତି, ଅନେକ ଭକ୍ତ ଅନୁଭବ କରନ୍ତି। ସେ ଅନୁଭବ ଠାକୁରଙ୍କର ସମ୍ମୁଖ ହେଲା ପରେ ଯେତେବେଳେ ଭକ୍ତମାନଙ୍କୁ ଆମେ ଦେଖୁଥିଲେ, ଭକ୍ତମାନେ ତାଙ୍କର ଭାବର କଥାକୁ ପ୍ରକାଶ କରୁଛନ୍ତି, କିଏ କେଉଁଠି ତାଙ୍କର ଅନୁଭବ ପାଉଛି, କିଏ ମନ୍ଦିର ଭିତରେ ଅନୁଭବ ପାଉଛି, କିଏ ତାର ପଥରେ ଅନୁଭବ ପାଉଛି, ଦୁର୍ଘଟଣାଗ୍ରସ୍ତରେ ଅନୁଭବ ପାଉଛି, କିଏ ତ ତାର ମେଡ଼ିକାଲ ଶଯ୍ୟାରେ ଅନୁଭବ ପାଉଛି। ସର୍ବତ୍ର ପ୍ରଭୁ ଶୁଣନ୍ତି ଡାକ, ଶୁଣନ୍ତି ଗୁହାରି ଭକ୍ତଙ୍କର। କାରଣ ଭକ୍ତ ଯେଉଁଠି ଥାଉ, ଭକ୍ତ ପାଇଁ ସେ ସ୍ଥାନ କାଳ ପାତ୍ର କିଛି ମାନନ୍ତି ନାହିଁ, ସବୁଠି ପହଞ୍ଚିଯିବେ ଭକ୍ତର ଭକ୍ତିରେ, ଭକ୍ତର ଭାବରେ, ଆଉ ଭକ୍ତର ଗୁହାରିରେ, ଭକ୍ତର ବ୍ୟାକୁଳତାରେ। ସେ ସେତିକି ଚାହାନ୍ତି, କିଏ ମୋତେ ଡାକୁଛି, କିଏ ମୋତେ କହୁଛି, କିଏ ମୋତେ ଅର୍ପଣ କରୁଛି, କିଏ ମୋତେ ସମର୍ପଣ କରୁଛି, ସେ ସେଇ ଅପେକ୍ଷାରେ ଥାଆନ୍ତି। ତେଣୁ ଅପଲକ ନେତ୍ରରେ ମହାପ୍ରଭୁ ତାଙ୍କର ସୃଷ୍ଟିକୁ ଚାହିଁଛନ୍ତି, ମଣିଷକୁ ସୃଷ୍ଟି କରିଛନ୍ତି, ଶ୍ରେଷ୍ଠ ପ୍ରାଣୀ ହିସାବରେ ସୃଷ୍ଟି କରିଛନ୍ତି। ମଣିଷ ଦେହରେ ଯାହା ଦରକାର ସବୁକିଛି, ଭଗବାନଙ୍କୁ ପାଇବାର ଯାହା ସାମଗ୍ରୀ, ଯାହା ଆବଶ୍ୟକତା ଅଛି, ପ୍ରଭୁ ଦେଇଦେଇଛନ୍ତି। ବିଶେଷ ଭାବରେ ବିବେକ ଦେଇଦେଇଛନ୍ତି, ଯେଉଁ ବିବେକଟି ମଣିଷ ଜାଣିବ ଯେ କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର। ବିବେକ ଯୁକ୍ତ, ବିବେକ ଶୂନ୍ୟରେ କିଛି ଜାଣିପାରନ୍ତିନି। ବିବେକ ଯୁକ୍ତ ହେଲେ ସମସ୍ତେ ଜାଣନ୍ତି ଏଇଟା ମୋ ପାଇଁ କରିବା ଦରକାର, ଏଇଟା ମୋ ପାଇଁ କରିବା ନୁହଁ। ସେ ବିଚାର କିଏ କରିଥାଏ ନା ବିବେକ କରିଥାଏ। ସେ ବିବେକକୁ କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ଯେତେବେଳେ ବିବେକ ସହିତ ଭଗବାନ ଦେଇଥିବା ଅଙ୍ଗ ସହିତ ଆମେ ସଦ୍ବ୍ୟବହାର କରିବା, ଆଖି ଦେଇଛି ପ୍ରଭୁଙ୍କର ଦର୍ଶନ କରିବାକୁ, ପାଟି ଦେଇଛି ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାକୁ, ପ୍ରଭୁଙ୍କର ନାମ କୀର୍ତ୍ତନ କରିବାକୁ, କାନ ଦେଇଛନ୍ତି ପ୍ରଭୁ ତାଙ୍କର ଭଗବତ କଥା, ଅନନ୍ତ କଥା, ହରି ଅନନ୍ତ କଥା ଶ୍ରବଣ କରିବା ପାଇଁ, ହାତ ଦେଇଛନ୍ତି ପ୍ରଭୁ ତାଙ୍କରି ସେବାରେ ଲଗେଇବା ପାଇଁ। ତେଣୁ ସବୁ ଅଙ୍ଗର ସାର୍ଥକତା ରହିଛି ଏବଂ ସବୁ ଅଙ୍ଗକୁ ନେଇ ଶରୀରର ଜୀବନର ସାର୍ଥକତା ଅଛି। ପ୍ରଭୁ ପରମପଦ ଲାଭ କଲେ, ଭଗବତ ପ୍ରାପ୍ତି ହେଲେ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ମିଳିଥାଏ ବୋଲି ଏ ବିଶ୍ୱାସକୁ ନେଇ ସମସ୍ତେ ଜୀବନ ଅତିବାହିତ କରନ୍ତି। ତେଣୁ ପ୍ରାତଃ ସମୟରେ ଭକ୍ତ ଯେତେବେଳେ ସିଂହଦ୍ୱାର ସମ୍ମୁଖକୁ ଆସିଥିଲେ, ସମସ୍ତ ଭକ୍ତଙ୍କର ଭକ୍ତିର କଥାରେ ଯେତିକି ଯତ୍କିଞ୍ଚିତ ଭକ୍ତ ଆସିଛନ୍ତି, ସବୁ ଭକ୍ତିର କଥାକୁ ନେଇକି ଆସିଛନ୍ତି। ସେ ଭାବର ସହିତ ଭକ୍ତିର କଥା ପ୍ରକାଶ କଲାବେଳେ ସିଏ ଯେତିକି ଅନୁଭବ କରିଥାନ୍ତି, ମହାପ୍ରଭୁଙ୍କୁ କହିଲା ବେଳେ ଆପଣ ମଧ୍ୟ ସେତିକି ଶୁଣିକି ଅନୁଭବ କରିଥାନ୍ତି। ତେଣୁ ଏଠି କୁହାଯାଏ, ଯିଏ କହେ ହରି କଥା ସିଏ ପ୍ରଭୁଙ୍କୁ ପାଏ, ଯିଏ ଶୁଣେ ହରି କଥା ସିଏ ବି ପ୍ରଭୁଙ୍କୁ ପାଏ। ତେଣୁ ଉଭୟ ଏଠି ପ୍ରାପ୍ତି ହେଇଥାନ୍ତି, କାରଣ ଏ ପ୍ରାପ୍ତିର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଏବଂ ଦେବା ଦାତା ହେଉଛି, ସର୍ବଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ସମସ୍ତେ ଗର୍ବିତ, ଜଗନ୍ନାଥଙ୍କୁ ନେଇ ସମସ୍ତେ ଜୀବନ ଜୀବିକାରେ ପାଆନ୍ତି, ଜଗନ୍ନାଥଙ୍କୁ ନେଇ ସମସ୍ତେ ତାଙ୍କର ଜୀବନକୁ ଅତିବାହିତ କରନ୍ତି, ପରିବାର ଭିତରେ ଜଗନ୍ନାଥଙ୍କୁ ଖୋଜନ୍ତି, ସବୁ କ୍ଷେତ୍ରରେ ଜଗନ୍ନାଥଙ୍କୁ ଆମେ ରଖିଥାଉ। କାରଣ ଘରର କିଏ କହେ ସେ ହେଉଛନ୍ତି ପୁରୁଖା, ଘରର ମୁରବୀ, ଘରର ଇଷ୍ଟ, ଘରର ଶ୍ରେଷ୍ଠ, ବଂଶର ଶ୍ରେଷ୍ଠ, ଜାତିର ଶ୍ରେଷ୍ଠ, ଆମ ସମସ୍ତଙ୍କର ଶ୍ରେଷ୍ଠ କିଏ ନା ସେଇ ପ୍ରଭୁ ଜଗନ୍ନାଥ। ତେଣୁ ଶ୍ରୀ ଜଗନ୍ନାଥ ବୋଲି କହୁଛେ, ଶ୍ରୀ ଅର୍ଥ ଶ୍ରେଷ୍ଠତ୍ୱ, ତାଙ୍କଠୁ ଶ୍ରେଷ୍ଠତ୍ୱ ଆଉ କିଛି ନାହିଁ। ତାଙ୍କର କ୍ଷେତ୍ର ଶ୍ରେଷ୍ଠ, ସେ ନିଜେ ଶ୍ରେଷ୍ଠ, ତାଙ୍କର ଉଚ୍ଚିଷ୍ଟ ମହାପ୍ରସାଦ ଶ୍ରେଷ୍ଠ, ତାଙ୍କର କ୍ଷେତ୍ର ବି, ଧାମ ବି, ତାଙ୍କର ତୀର୍ଥ ବି, ସବୁଠି ଶ୍ରେଷ୍ଠତ୍ୱ ରହିଥାଏ। ଯେଉଁଥିପାଇଁ ମଣିଷ ଏ କ୍ଷେତ୍ରକୁ ଆସିଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସବୁ ଶ୍ରେଷ୍ଠତ୍ୱ ପ୍ରାପ୍ତି ହେଇଥାଏ। ତାର ଯାହା ପାଇବାର ଥିବ, ଯାହା ପ୍ରାପ୍ତି ଥିବ, ଯାହାର ଅଭାବ ଥିବ, ସେଇ ଅଭାବକୁ ମହାପ୍ରଭୁ ସୁନ୍ଦର ଭାବରେ ନ ଜାଣିବା ଭଳି, କାରଣ ପ୍ରଭୁ ଯେତେବେଳେ ଦିଅନ୍ତି ଜଣେଇକି ଦିଅନ୍ତିନି, ଆଉ ପ୍ରଭୁ ଦେଲାବେଳେ ସେ ଏଭଳି ଭାବରେ ଗୁପ୍ତ ରହିଯାଆନ୍ତି, ଯିଏ ନେଉଥାଏ ସିଏ ଭାବେ ଯେ ଇଏ ପ୍ରଭୁ କିଭଳି ଭାବରେ ଲୀଳା କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସମସ୍ତଙ୍କର ଯେଭଳି ଅଧିକାର ଅଛି, ସେଭଳି ପ୍ରଭୁଙ୍କ ପ୍ରତି ଭକ୍ତି କରିବାର, ଶ୍ରଦ୍ଧା କରିବାର ମଧ୍ୟ ଆଗ୍ରହ ରହିଥାଏ। ତେଣୁ ସେଇ ଭକ୍ତମାନେ ଯେଉଁମାନେ ଦେଖୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ସେ ଯେତେବେଳେ ସିଂହଦ୍ୱାର ମୁହଁରେ ପହଞ୍ଚି ଯାଆନ୍ତି, ତାଙ୍କର ସ୍ୱତଃ ମନ ଭିତରେ ଆସେ ଆମେ ଜଗନ୍ନାଥଙ୍କର କରୁଣା ପାଇଛୁ। ଆସନ୍ତୁ, ଜୟ ଜଗନ୍ନାଥ। ଦର୍ଶନ ସାରିକି ଆସିଲେ, ଯାଅ ଭଲ, ଆଗ ଦର୍ଶନ। ଆପଣଙ୍କ ନାଁ ଟିକେ କହିଲେ?
ବୈଷ୍ଣବ ଚରଣ ଶାନ୍ତି।
ବୈଷ୍ଣବ ଚରଣ ଶାନ୍ତି ନାଁ ବୈଷ୍ଣବ, ପୁଣି ସାଙ୍ଗିଆ ହେଉଛି ଶାନ୍ତି। ଯାହା ହଉ, ଏମିତି ଗୋଟେ ନାଁ ମୁଁ ଶୁଣିଛି। ହଉ, ଭଲ ନାଁ। କାହିଁ କିଏ ଦେଲା ଏ ବୈଷ୍ଣବ ଚରଣ ଶାନ୍ତି?
ବାପା ମା ଯେତେବେଳେ ଦେଇଛନ୍ତି ଆଉ ଆମେ ଆଉ।
ନାଁର ପ୍ରଭାବ ଅଛି ନା। ଆପଣଙ୍କର ପିଲାବେଳୁ କ'ଣ ଦେଖିଥିବେ, ନହେଲେ ପ୍ରଭୁକୁ ପାଇବା ପାଇଁ, ଆପଣଙ୍କୁ ପାଇବା ପାଇଁ ପ୍ରଭୁଙ୍କୁ ଡାକିଥିବେ। ଯାହା ହଉ, ଆପଣ ତ ଜାଣିନାହାନ୍ତି, କିନ୍ତୁ ନାଁଟି ଭଲ ପାଇଛନ୍ତି। କେଉଁଠୁ ଆସିଲେ?
ଉଦୟନଗର।
ସେଟା କୋଉଠି?
ଅରେଇକଣା, ଧର୍ମଶାଳା ପଞ୍ଚାୟତ, ଧର୍ମଶାଳା।
ଅରେଇକଣା, ଧର୍ମଶାଳା, ବଡ଼ଚଣା, ଯାଜପୁର ସବୁ ଅରେଇକଣା ନାଇଁ? ଯାହା ହଉ, ଏତେ ଦୂରରୁ କେମିତି, କୋଉ ବାଟେ ଆସିଲେ? କୁଆଖିଆ ନା ଜାରକା?
ଜାରକା ବାଟ ଦେଇ ଆସିଲୁ।
ହଁ।
କୀର୍ତ୍ତନ ମଣ୍ଡଳୀ ସହିତ ଆସିଥିଲୁ ଆଉ।
କୀର୍ତ୍ତନ କରିକି ଆସିଛନ୍ତି। ସେ କଥା କହୁନାହାନ୍ତି। ଭଲ। କୀର୍ତ୍ତନ କେତେ ବର୍ଷ କଲେଣି?
ଏ 10 ବର୍ଷ। 10 ବର୍ଷ।
ଆପଣଙ୍କୁ କୀର୍ତ୍ତନ କରିବାକୁ କିଏ ଡାକେ ନା ସ୍ୱତଃ ଆପଣଙ୍କ ମନ ଭିତରେ ଆସିଲା ମୁଁ ପ୍ରଭୁଙ୍କ ନାମ ସଦାବେଳେ ନେବି?
ପ୍ରଭୁଙ୍କ ନାମ ସଦାବେଳେ ଭଜେ, ସେଥିପାଇଁ ମନ ଠାକୁରଙ୍କ ପ୍ରତି ଆଗ୍ରହ ବଢ଼ିଲା, ସେଥିପାଇଁ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁ।
ନାମ ସଂକୀର୍ତ୍ତନ କରିବା ଦ୍ୱାରା ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବଢ଼େ?
ଆଜ୍ଞା, ନିଶ୍ଚିତ ବଢ଼ିବ। ପ୍ରଭୁ ଯାହା ଡାକିଲା ମାନେ ପ୍ରଭୁ ନିଶ୍ଚିତ ଶୁଣିବେ, ଶୁଣିଛନ୍ତି। ଆଉ ମୁଁ ସେଥିପାଇଁ ପ୍ରଭୁଙ୍କ କତିରେ ବହୁତ କୃତଜ୍ଞ ମୁଁ।
ନାଇଁ, ଆପଣ କୃତଜ୍ଞ ହେଇଗଲେ ସିନା, ଅନ୍ୟ ଭକ୍ତମାନେ ସେମିତି ଆପଣଙ୍କର ଭଳି ପ୍ରଭୁଙ୍କ କୃପା ପାଇବା କଥା, ଆପଣଙ୍କ ମାର୍ଗକୁ ଯିବା କଥା। ତେବେ ଅନୁଭୂତି କ'ଣ ପାଇଲେ ଯଦ୍ୱାରା ଆପଣ ପ୍ରଭୁଙ୍କୁ ଏତେ କହୁଛନ୍ତି? ପ୍ରଭୁଙ୍କୁ ନାମ ଧରିବା, ପ୍ରଭୁଙ୍କୁ ଡାକିବା ଦ୍ୱାରା ନିଶ୍ଚିତ କାର୍ଯ୍ୟ ସିଦ୍ଧି। କ'ଣ ଗୋଟେ ଅନୁଭୂତି କହିଲେ, ଜୀବନର ଘଟଣା?
ଜୀବନର ଘଟଣା ଗୋଟେ ଅନୁଭୂତି କହୁଛି। ମୋ ଝିଅ ଥାଏ, ରିଟର୍ନ ଦେବାକୁ ଥାଏ 8 ଦିନ। ଜଷ୍ଟ ବାଇକ୍ ନେଇକି ଆସୁଛି, ଗୋଟେ ମାଙ୍କଡ଼ ପଶିଗଲା, ତା ପଡ଼ିଗଲା, ଗୋଡ଼ଟା ଫ୍ରାକ୍ଚର ହେଇଗଲା। ସିଏ ଆଉ ଯିବ ବୋଲିକି ଯାଇପାରିଲାନି। କହିଲା ଆଉ 4 ଦିନ ଅଛି, ମୁଁ କେମିତି ଯିବି? ମାନେ ମେଡ଼ିକାଲ ଗଲୁ, ମେଡ଼ିକାଲ ଦେଖିଲା ଯେ ଫ୍ରାକ୍ଚର ହେଇଯାଇଛି, ତା ଗୋଡ଼ ଏତେ ବହୁତ ମୋଟା ଫୁଲି ଯାଇଥାଏ। ସେ ବହୁତ ଦୁଃଖ କଲା, କହିଲା ବାପା ମୁଁ କେମିତି ଯିବି? ମୁଁ କହିଲି ତୁ ଚିନ୍ତା କରନା, ସେ ପ୍ରଭୁ ହିଁ ତୋର ସାହା ହେବେ। ମୁଁ ଯା ତୋତେ କହୁଛି, ସେ ପ୍ରଭୁଙ୍କୁ ଡାକିକି ଯା, ତୁ ନିଶ୍ଚିତ ସକ୍ସେସଫୁଲ୍ ହେବୁ। ସେ ଯେତେବେଳେ ସେ ଗଲା ସେ ରିଟର୍ନ ଦେବା ପାଇଁ, ସେତେବେଳେ ପ୍ରଭୁକୁ ଡାକିକି ଗଲା। ଅଧା ବାଟ ଯାଇଛି କି ନାହିଁ, ସେ ଆଉ ଚାଲିପାରିଲାନି। ସେତେବେଳେ ସେ କହିଲା, ଦୁଃଖ ଲାଗୁଛି ମୋତେ କହିଲା ବେଳକୁ। ଝିଅ ତ ଆସି କହିଲା, ବାପା ମୋତେ ଯେତେବେଳେ ଚାଲିଲି, ଅଧା ବାଟ ଯାଇଛି, ମୁଁ ଚାଲିପାରିଲିନି, ମୋ ପଛରୁ କିଏ ଧକ୍କା ମାରିଲା ଭଳିଆ ମୋତେ ମାଇଲା, ମାରି ମାରି ନେଇ ପହଞ୍ଚେଇ ଦେଲା ଯେଉଁଠିକି 8 ସେକେଣ୍ଡରେ, 8 ସେକେଣ୍ଡ ବାକି ଅଛି, ଯାଇକି ସେ ପହଞ୍ଚିଗଲା। ମୋ ଝିଅ ବହୁତ ସେଇଠି ମୁଁ ପ୍ରଭୁ ଅଛନ୍ତି, ପ୍ରଭୁଙ୍କର କରୁଣା, ସେଇଠୁ ମୁଁ ଜାଣିଲି ମୋ ଜୀବନରେ ପ୍ରଭୁ ହିଁ ମୋର ସହାୟ ହେଇଛନ୍ତି।
ପ୍ରଭୁ ବି ଆପଣଙ୍କୁ ଚାହିଁଥିଲେ ସାହାଯ୍ୟ କରିବାକୁ, କାହିଁକି ନା ଆପଣ କହିଲେ ପରା ନାମ କୀର୍ତ୍ତନ ସଂକୀର୍ତ୍ତନକୁ କେବେ ଛାଡ଼ନ୍ତିନି, ସବୁବେଳେ ନାମ ଭିତରେ ରହିଛନ୍ତି।
ଆଜ୍ଞା, ସଦାବେଳେ ମୁଁ ନାମ ସଂକୀର୍ତ୍ତନ କରେ, ପ୍ରଭୁଙ୍କୁ ସନ୍ଧ୍ୟା ସମୟରେ ମୁଁ ଡାକେ। ସେଇ ପ୍ରଭୁ ମୋର ସହାୟ ହେଇକି ମୋ ଝିଅକୁ ଯାଉ ସେଥିରୁ ପାର ଉତାର କରିଦେଲେ, ଯେଉଁଥିରେ କି କେହି ଅସମ୍ଭବକୁ ସମ୍ଭବ କରିଦେଲେ। ସେ ପ୍ରଭୁ ସେଦିନ ସମ୍ଭବ କରିଛନ୍ତି। କାହିଁକିନା ଗୋଡ଼ ଫ୍ରାକ୍ଚର ହେଇକି ଏତେ ମୋଟା ଫୁଲିଥାଏ, ଝିଅ କାନ୍ଦୁଥାଏ, ବା ମୁଁ କ'ଣ କରିବି, 4 ଦିନ ଅଛି, ମୁଁ ଯାଇପାରିବିନି, କ'ଣ କରିବି? ମୁଁ କହିଲି ଯା ମା, ପ୍ରଭୁଙ୍କୁ ଡାକିବୁ, ପ୍ରଭୁ ହିଁ ମୋର ସାହା ଭରସା, ମୋର କେହି ନାହିଁ, ପ୍ରଭୁ ହିଁ ମୋତେ ସାହା ହେଇଛନ୍ତି, ସେ ହିଁ ତୋତେ ସାହା ହେବେ, ତୁ ଯା। ସେ ସେଇ ପ୍ରଭୁଙ୍କୁ ଡାକିକି ଗଲା, ସବୁ ଜିନିଷ ତାର ଆରାମରେ ସବୁ ହେଇଗଲା। ଝିଅ ମୋର ଆଜି ଚାକିରି କରିଛି ପ୍ରଭୁଙ୍କ ଦୟାରୁ।
ସବୁବେଳେ ତ ଆପଣ ପ୍ରଭୁଙ୍କୁ ଧରିଛନ୍ତି। ଆଉ ଝିଅ ଚାକିରି କଲା ପ୍ରଭୁଙ୍କ ଦୟାରୁ, ଝିଅର ଗୋଡ଼ ଭଲ ହେଇଗଲା ପ୍ରଭୁଙ୍କ ଦୟାରୁ, ଆପଣ ପ୍ରଭୁଙ୍କୁ ପାଇଲେ ପ୍ରଭୁଙ୍କ ଦୟାରୁ। ଯେହେତୁ ନାମ ଶ୍ରେଷ୍ଠ, ନାମକୁ ହିଁ ତୁଣ୍ଡରେ ରଖିଛନ୍ତି, ଅନ୍ତରରେ ରଖିଛନ୍ତି, ସବୁ ଜିନିଷ ଆପଣଙ୍କ ପାଇଁ ସହଜ ସରଳ ହେଇଯାଉଛି। ଧନ୍ୟବାଦ ଦେବି।
ଆଜି ବି ପ୍ରଭୁଙ୍କୁ ଡାକିବାକୁ ଆସିଥିଲି। ମୁଁ ଭାବିନଥିଲି ଯେ ପ୍ରଭୁଙ୍କୁ ଆଜି ସହଜ ଦର୍ଶନ କରିବି ବୋଲି। ଏତେ ଯେ ଭିଡ଼, ଏତେ ଯେ ଠେଲା ପେଲା, ମାନେ ଆଉ କହି ହେଉନି, ଭାଷାରେ ବି ପ୍ରକାଶ କରି ହେଉନି। ମୁଁ କହିଲି ପ୍ରଭୁ ମୁଁ ଆସିଛି ଆଜି, କ'ଣ ତମ ଦର୍ଶନ ପାଇବିନି? ପ୍ରଭୁଙ୍କୁ ଏମିତି ହେଲା, ପ୍ରଭୁ ମୋତେ ନେଇକି ପୁରା ସାମ୍ନାରେ ଛିଡ଼ା କରିଦେଲେ। ମୁଁ ବହୁତ ବିହଳିତ ହେଇଗଲି ପ୍ରଭୁଙ୍କୁ।
ନିଶ୍ଚିତ ଭାବରେ ଯେଉଁଠି ଭାଷା ନଥାଏ ସେଇଠି ଆଶା ଥାଏ। ଭାଷା କଟିଗଲେ ଆଶା ଆସିବ, ଆଶା ନଥିଲେ ଭାଷା ଆସିବନି। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଏଇଭଳି ଭାବରେ ପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ ଥାଏ, ସମ୍ବନ୍ଧ ଥାଏ, ଯେଉଁଥିପାଇଁ ସବୁ ପ୍ରତି କଥାରେ ପ୍ରଭୁ, ପ୍ରଭୁଙ୍କ କୃପା, ପ୍ରଭୁଙ୍କର ଦୟା। ପ୍ରକୃତରେ ଯିଏ ପ୍ରଭୁଙ୍କର ହବ ଥରେ, ସେ ସଦାବେଳେ କହିବ ପ୍ରଭୁଙ୍କ ପାଇଁ, କଦାପି କହିବେନି ମୁଁ ମୋ ପାଇଁ ହେଇଛି, ମୁଁ ଆଉ କାହା ପାଇଁ ହେଇଛି, ମୋ ଜଗନ୍ନାଥ ପାଇଁ ମୁଁ ଆଜି ଏତେ ବାଟକୁ ଆସିଛି। ମୁକ୍ତ କଣ୍ଠରେ ଛାତି ବାଡ଼େଇକି ସେ କହିବ ଜଗନ୍ନାଥଙ୍କ ପାଇଁ। ଆଉ ଯିଏ ଜଗନ୍ନାଥଙ୍କର ହେଇନଥିବ ସିଏ ଖାଲି ଇଆଡ଼େ ସିଆଡ଼େ ବୁଲୁଥିବ, କିନ୍ତୁ ତା ଛଡ଼ା ତା ପାଖରେ ଆଉ କିଛି ବାଟ ନଥିବ। ହଉ, ଯେତିକି ଭକ୍ତ ଆସିଛନ୍ତି ଆମକୁ ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥାରେ ବାନ୍ଧି ରଖି ପ୍ରଭୁଙ୍କ ପାଖକୁ ନେଇଛନ୍ତି, ତାକୁ ଆପଣ ସ୍ୱୀକାର କରିବେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ପୂର୍ବରୁ ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜଗନ୍ନାଥଙ୍କ ନାଁ ସେଇ ତୁଣ୍ଡରେ ଧରିବା, ପ୍ରଭୁଙ୍କ ନାମକୁ ସଦାବେଳେ ଅନ୍ତର ଭିତରେ ରଖିବା।
ମୁଣ୍ଡ ଭିତରେ ରଖିବା, ତୁଣ୍ଡ ଭିତରେ ରଖିବା, ପିଣ୍ଡ ଭିତରେ ରଖିବା। ମୁଣ୍ଡ, ତୁଣ୍ଡ, ପିଣ୍ଡ ଏକ କରି ପ୍ରଭୁଙ୍କର ହେଇଯିବା। କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସଦାବେଳେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।